ହ୍ୟାଲୋ, ହାଏ, ନମସ୍କାର। ମୁଁ ତପି ମିଶ୍ର ସ୍ୱାଗତ କରୁଛି ଆମ ଚ୍ୟାନେଲ, ଓଡ଼ିଶାର ଚ୍ୟାନେଲ ତପି ଟକର ଆଉ ଏକ ଫ୍ରେଶ୍ ଏପିସୋଡକୁ। ଆଜି ମୋ ସହିତ ଅଛନ୍ତି ଆକାଶ ହୋତା ଅବ୍ଲିକ୍ ଓଡ଼ିଆ ଟୋକା। ଓଡ଼ିଆ ଟୋକାଙ୍କର ଗୋଟେ ମୁଭି ଆସୁଛି, ଯାହାର ନାଁ ହେଉଛି ଘମାଘୋଟ। ଏମିତି ଯେବେ ଆପଣ ଦେଖୁଥିବେ କି ପୁରା ଲଗାତାର ସିରିଜ ଚାଲିଛି ମୋର ଘମାଘୋଟରେ ଏବଂ ଏଇ ଗୋଟେ ସାର୍ଟରେ, ତ because ମୋତେ ଆଜି ଗୋଟେ ଦିନର ତିନିଟା ଏପିସୋଡ ସାରିବା ପାଇଁ ପଡ଼ିଲା, ତ ମୋ ଡ୍ରେସ୍ ଚେଞ୍ଜ କରିବା ପାଇଁ ଫୁର୍ସତ ନାହିଁ। ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ସଣ୍ଡେ ଆଜି ମୁଁ ଏପର୍ଯ୍ୟନ୍ତ ମ୍ୟାଚ୍ ବି ଦେଖିବା ପାଇଁ ଯାଇପାରୁନି। ତ ଆଜି ଆମ ଚ୍ୟାନେଲ, ଓଡ଼ିଶାର ଚ୍ୟାନେଲ ତପି ଟକର ଅତିଥି ଓଡ଼ିଆ ଟୋକା। ଆମେ ଓଡ଼ିଆ ଟୋକାଙ୍କ ସହ କଥା ହେବା, ଆମେ ଜାଣିବା। ବହୁତ ୟଙ୍ଗ ଏଜ୍ରେ ସେ କାଫି ସାରା କିଛି ଆଚିଭ୍ କରିଛନ୍ତି, ଅଲଗା ଅଲଗା ମଲ୍ଟି ଲାଙ୍ଗୁଏଜରେ କିଛି ଗୀତ ବି କରିସାରିଛନ୍ତି। ଆଜି ଆମେ କଥା ହେବା ତାଙ୍କ ସହ, ଆମେ ଜାଣିବା ତାଙ୍କ ବିଷୟରେ। ଆଜି ଆମ ଚ୍ୟାନେଲ, ଓଡ଼ିଶାର ଚ୍ୟାନେଲ ତପି ଟକର ଅତିଥି ଓଡ଼ିଆ ଟୋକା ଆକାଶ ହୋତା। ହେ ଆକାଶ!
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆକାଶ ହୋତା ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ, ଓଡ଼ିଶାର ଚ୍ୟାନେଲ ତପି ଟକ୍ସ କୁ। ସିଟ୍ ବେଲ୍ଟ ବାନ୍ଧି ଦିଅନ୍ତୁ, ଫୋନ ଟିକୁ ସାଇଲେଣ୍ଟ ସୁଇଚ୍ ଅଫ୍ କରିଦିଅନ୍ତୁ।
ଫୋନ ଟିକେ
ଭାବନ୍ତୁ।
ଦେଖ ଦେଖ, ମୁଁ କାନ ଇଏ କରିଛି ଦେଖ।
ଓ ୱାଓ,
ସମସ୍ତେ କରୁଛନ୍ତି।
ମୁଁ ଛେଦେଇଥିଲି କିନ୍ତୁ ମୁଁ ପିନ୍ଧି ପାରିଲିନି।
ସମସ୍ତେ କରୁଛନ୍ତି, ମୁଁ କହିଲି ଚାଲ ଗୋଟେ କର।
ହଁ, କରିବା କଥା, ହିନ୍ଦୁତ୍ୱର ପରିଚୟ ଗୋଟେ।
ଗୋଟେ କରିଦବା ଆଉ। ଆକାଶ, ବିଲଙ୍ଗ କୋଉଠୁ କର?
ମୁଁ ବିଲଙ୍ଗ କରେ ଭାଇ, ମୁଁ ଫିଲ୍ କରେ that I belong From Odisha and Bhubaneswar.
From Odisha only.
But ମୋ ଗାଁ ହେଲା ବାଲୁଗାଁ।
ବାଲୁଗାଁ ଚିଲିକା।
ବାଲୁଗାଁ ଚିଲିକା। ପୁଞ୍ଜିଆମା ଶାସନ ହେଲା ମୋ ଗାଁ। ମୋ ଫାଦରଙ୍କର ବର୍ଥ ପ୍ଲେସ୍।
ବାପା କଣ କରନ୍ତି?
ବାପାଙ୍କର ବିଜନେସ୍ ଥିଲା। Sadly my father passed away in 2020.
Sorry to hear that. Okay, Mama?
ମାମା, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ she was a tailor. Tailor ଦୋକାନ ଅଛି ଆମର 25 ବର୍ଷ ପୁରୁଣା, ମୋ ମା ଆଉ ମାଉସୀ ଦି ଜଣଙ୍କର। 25 ଇୟର୍ସ।
ସେଇଥିପାଇଁ ତମେ ଏତେ ଷ୍ଟାଇଲିଶ କପଡ଼ା ପିନ୍ଧ।
କୋଉଠୁ ନା କୋଉଠୁ ସେ ଟିକେ ଆସିଛି ଆଉ। ଟେଲର ଥିଲେ, but right now she is like full time house maker, full time. ମତେ ସମ୍ଭାଳିବା ପଛରେ ତାଙ୍କ ଜୀବନ ପଳେଇଲା। ମାନେ ଅତିବାହିତ କରିଦେଲେ।
ନାଇସ୍। କେତେ ପଢିଛ ଆକାଶ ତମେ? ଏବେ ବି ପଢୁଛ?
ଏବେ ପଢୁନି। To be honest, I'm graduation drop out. ମୁଁ ଗ୍ରାଜୁଏସନ କମ୍ପ୍ଲିଟ କରିପାରିନି ଏପର୍ଯ୍ୟନ୍ତ।
ସ୍କୁଲିଂ କୋଉଠି କରିଥିଲ?
ସ୍କୁଲିଂ ଥିଲା ମୋର ଛୋଟବେଳୁ ଥିଲା ସରସ୍ୱତୀ ଶିଶୁ ମନ୍ଦିର।
ତମେ ବି ସରସ୍ୱତୀ ଶିଶୁ ମନ୍ଦିର? ଲଗାତାର ଏବେ ଗୋଟେ ମାମଲା ଚାଲିଛି, ସମସ୍ତେ ସରସ୍ୱତୀ ଶିଶୁ ମନ୍ଦିର ପାସ୍ ଆଉଟ୍। ଏବେ ଆକାଶ ରାଉତ, ସେ ବି କହିଲା ମୁଁ ସରସ୍ୱତୀ ଶିଶୁ ମନ୍ଦିର। ତୁ ସରସ୍ୱତୀ ଶିଶୁ ମନ୍ଦିର?
ବିଲିଭ ହଉନଥିବ କି ଆକାଶ ସରସ୍ୱତୀ ଶିଶୁ ମନ୍ଦିର ବୋଲି।
ବଟ୍ ସେ ଗୋଶାଳା ଯାଏ ସବୁ।
ହଁ, ସେ ମାନେ ଯୋଉଟା ଅନଲାଇନ ପର୍ସନାଲିଟି ଲୋକଙ୍କର ଥାଏ, ସବୁବେଳେ ଅଲଗା ଥାଏ।
ଯେମିତି ମୋର।
ହଁ, ଆପଣଙ୍କର। ମୁଁ ସେଇଟା ଆପଣଙ୍କ ସହିତ ଦେଖା ହେଲା ପରେ ଜାଣିଲି ଘମାଘୋଟରେ।
ଆଚ୍ଛା ଆକାଶ, ତମେ ୟା ବିଫୋର ଗୋଟେ ମୁଭି କରିଛ ଗୋଟେ?
ଗୋଟେ।
ଦଶମ।
ଥିଏଟ୍ରିକାଲ ଫିଲ୍ମ ଗୋଟିଏ ହିଁ କରିଛି।
ଆଉ କଣ କରିଛ ସବୁ?
ବାକି ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା ମ୍ୟୁଜିକ ଭିଡିଓଜରୁ। ତାପରେ ମତେ ଗୋଟେ
ତମେ ଆକ୍ଟିଂ ର କିଡ଼ାଟା କୋଉଠୁ ପଶିଲା?
ଆକ୍ଟିଂ ର କିଡ଼ାଟା ଭାଇ ଛୋଟବେଳୁ ଥିଲା। ମୁଁ ସେଟାକୁ ଏକ୍ସପ୍ଲୋର କରିପାରିନଥିଲି, କାରଣ ମୁଁ ଟିକେ କ୍ରିକେଟ ପାଇଁ ବି ବହୁତ ସିରିୟସ୍ ଥିଲି ଛୋଟବେଳୁ କି କ୍ରିକେଟ ଖେଳିବି, କ୍ରିକେଟରେ ସ୍କୋପ ମତେ ମିଳିବ। ଭଲ ବି ଖେଳୁଥିଲି, ଯେତିକି ମତେ ଲାଗେ ମୁଁ ଭଲ ଖେଳୁଥିଲି। କିଛିଟା ଟ୍ରାଏଲ୍ସ ବି ଦେଇଛି ଓଡ଼ିଶା ପାଇଁ। ଇଣ୍ଟର କଲେଜରେ ୟୁନିଭର୍ସିଟି ଟିମ୍ ପାଇଁ ବି ଖେଳିଛି। ଓଡ଼ିଶା ୟୁନିଭର୍ସିଟି ଟିମ୍ ପାଇଁ, ଉତ୍କଳ ୟୁନିଭର୍ସିଟି ଟିମ୍ ପାଇଁ। ତାପରେ ଛୋଟବେଳୁ ସ୍କୁଲରେ ଡ୍ରାମା, ମାନେ ଆନୁଆଲ ଫଙ୍କସନ ଯେତେବେଳେ ହୁଏ, ଡ୍ରାମାଠୁ ଆରମ୍ଭ କରିକି ସ୍ୱାଗତ ସଙ୍ଗୀତଠୁ ଆରମ୍ଭ କରିକି ଯୋଉ ବକ୍ତୃତା, ତାପରେ ଯେତେବେଳେ ଏଣ୍ଡ ବି ହୁଏ, ବକ୍ତୃତା ଆଉ ଦେଶାତ୍ମବୋଧକ ଗୀତ ଯେତେବେଳେ ବାଜେ, ସେତେ ପର୍ଯ୍ୟନ୍ତ ମୁଁ ପୁରା ସ୍କୁଲର ଫଙ୍କସନରେ ଥାଏ।
ବକ୍ତୃତା।
ଆଣ୍ଡ ଡ୍ରାମା ସ୍କୁଲରେ ହୁଏ ଆମର ସରସ୍ୱତୀ ଶିଶୁ ମନ୍ଦିରରେ। ତ 2-3 ବର୍ଷ ମୁଁ ବେଷ୍ଟ ଆକ୍ଟର ଆୱାର୍ଡ ବି ପାଇଛି। ତ ସେବେଠୁ ଥିଲା। ଏଇଟା ଏବେ ରିସେଣ୍ଟଲି କୋଭିଡ ପରେ ହିଁ ଏକ୍ସପ୍ଲୋର କରିବାକୁ ଚାନ୍ସ ମିଳିଲା ମତେ।
ଆଚ୍ଛା, ଓଡ଼ିଶା ମାନେ ତମେ ଯେତେବେଳେ ମାନେ ଆସିଲ ଏଠି, କଣ କଲେଜ ପାଇଁ ଆସିଥିଲ ନା ଏଇ ଆକ୍ଟିଂ କରିବା ପାଇଁ ଆସିଥିଲ ଭୁବନେଶ୍ୱର?
ଭୁବନେଶ୍ୱର ମୋର ଜନ୍ମ ଭାଇ।
ଆଚ୍ଛା, ଭୁବନେଶ୍ୱର ଜନ୍ମ।
ହଁ, ମୁଁ ସେଇଥିପାଇଁ କହିଲି ନା, I feel that ଆମ ଭୁବନେଶ୍ୱରିଆ।
ବଟ୍ ଗାଁଟା ହଉଛି କେବଳ ବାଲୁଗାଁ।
ଗାଁଟା ହଉଛି ବାଲୁଗାଁ।
Because ବାପାଙ୍କ ନାଁ ଯୋଡି ହେଇକି ଅଛି।
ମୁଁ ଏତେ ଆଟାଚ ନୁହଁ।
କୋଉ କଲେଜରେ ପଢୁଥିଲ ତମେ?
ମୁଁ ପଢୁଥିଲି ମହର୍ଷି। ତାପରେ +2 ଥିଲା ମୋର ମହର୍ଷି, +3 ଥିଲା ମୋର ବିଜେବି। ମାନେ ମୁଁ ପ୍ରଥମ ପିଲା ହେଇଥିବ କି ଯିଏ ମହର୍ଷି ବିଜେବି ଯାଇଥିଲା, ତାପରେ ଡ୍ରପ୍ ଆଉଟ୍ ବି କରିଦେଲା।
ଓକେ, ତ ପ୍ରଥମ ଗୀତ କୋଉଟା କରିଥିଲ?
ପ୍ରଥମ ଗୀତ ମୋର ଥିଲା ପାଦର ଅଳତା।
ପାଦର ଅଳତା କେତେ ଭ୍ୟୁ ଯାଇଥିଲା?
3-4 ମିଲିୟନ୍ସ।
3-4 ମିଲିୟନ।
ହଁ,
କିଏ ବନେଇଥିଲେ?
ପ୍ରଥମ ଗୀତ ବନେଇଥିଲେ, ଡିରେକ୍ଟର ଥିଲେ ସନ୍ତୋଷ ସ୍ୱାଇଁ ଭାଇ, ସିଙ୍ଗର ଥିଲେ ହ୍ୟୁମାନ ସାଗର ଭାଇ, ଆଉ ପ୍ରଡ୍ୟୁସର ଥିଲେ ମୋର ଅତି ନିଜର ଜଣେ ବଡ ଭାଇ ସୁଶୀଲ କୁମାର ବାରିକ ଭାଇ। ଇନ୍ସପେକ୍ଟର ସନାର ପ୍ରଡ୍ୟୁସର ଯିଏ ଥିଲେ।
ଏଇ ଯୋଉ ଲେଖନ୍ତି ସୁଶୀଲ ବାରିକ, ସେଇ କି?
ନା, ସୁଶୀଲ କୁମାର ବାରିକ he's entrepreneur, Business person.
ଆଚ୍ଛା, ଓକେ। ଆଚ୍ଛା, ସେ ପ୍ରଡ୍ୟୁସ ତମେ କେତେ ଗୀତ ଟୋଟାଲ କରିଛ?
ହଁ, ସେ ଏବେ ପର୍ଯ୍ୟନ୍ତ ଭାଇ ମ୍ୟାକ୍ସିମମ୍ ସେମିତି କାଉଣ୍ଟ ମୋର ମନେ ନାହିଁ, ବଟ୍ 16।
16। ଆଉ ଅଲଗା ଲାଙ୍ଗୁଏଜରେ କିଛି କରିଛ?
ଛତିଶଗଡ଼ି କରିଥିଲି।
ଛତିଶଗଡ଼ି କରିଛ।
ଛତିଶଗଡ଼ି ଗୋଟେ କରିଛି।
ତମର ଏପର୍ଯ୍ୟନ୍ତ ସବୁଠୁ ବେଶୀ ଭ୍ୟୁ କୋଉଟା ଯାଇଛି, କୋଉ ଗୀତରେ?
ମୋର ସବୁଠୁ ବେଶୀ ଭ୍ୟୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣି ତୁ ଅଜଣା ଗୋଟେ ଗୀତଟେ।
କେତେ?
ପାଖାପାଖି 10 ମିଲିୟନ।
ପାଖାପାଖି 10 ମିଲିୟନ। ଯେତେବେଳେ ଆମେ ଆସନ୍ତି, ମାନେ ଏ ଗୀତରୁ ତମର ଜର୍ଣ୍ଣି ଷ୍ଟାର୍ଟ ହେଲା, ଗୋଟେ ଦଶମ ମୁଭି କଲ। ଦଶମ ମୁଭି ଲାଇକ୍ ୱିଦାଉଟ୍ ମେକଅପ୍, ଗୋଟେ ଦଶମ କ୍ଲାସରେ ପଢୁଥିବା ଛୋଟ ଛୋଟ ପିଲାମାନଙ୍କର କାହାଣୀ। ମୁଁ ବି ଦେଖିଛି, ବହୁତ ଏଣ୍ଟରଟେନିଂ ଥିଲା movie, one of the classic cinema ଆମର ଓଡ଼ିଆ ମୁଭିର ନା। One of the classic cinema. ସେଟା ଯେତେବେଳେ ଯିଏ ଦେଖିବ, ଯିଏ ଦଶମ କ୍ଲାସ ପଢିଛି ବା ଆଗକୁ ପଢିବ, ତା ସାଙ୍ଗରେ ସେ ଜିନିଷଟା ହବ ବା ହେଇଛି।
ଯେମିତି ହେଲେ।
ତ ସେଟା ଗୋଟେ ବହୁତ ଭଲ ସିନେମା।
ନୋ ଡାଉଟ୍, ଆପଣ ଯୋଉ ଜେନେରେସନରେ ଥାନ୍ତୁ।
ହଁ, ଯିଏ ଦଶମ ଆଟଲିଷ୍ଟ ପଢିବ, 8 ଟୁ 10 ଯିଏ ପଢିବ, ଯିଏ ଥରେ ଦେଖିବ ସେ ମୁଭି, ସେ ତାକୁ ତା ସହିତ ରିଲେଟ୍ କରିବ। ତ ସେଟା ଗୋଟେ ବହୁତ ଭଲ। ସେ ମୁଭି ପାଇଁ ତମକୁ କେମିତି କାଷ୍ଟ କରିଥିଲେ ରାଜା?
ସେ ମୁଭିର କାଷ୍ଟିଂ ଆକ୍ଚୁଆଲି ଏମିତି କିଛି କାଷ୍ଟିଂ ଅଡିସନ ହେଇନଥିଲା। ରାଜା ଭାଇ ଡିରେକ୍ଟଲି କଲ୍ କରିଥିଲେ ଆକ୍ଚୁଆଲି ଶୈଳେନ୍ଦ୍ର ଭାଇଙ୍କୁ, ପିଣ୍ଟୁ ଭାଇଙ୍କୁ ଆକ୍ଚୁଆଲି ଫୋନ କରିଥିଲେ କି ମୋ ପାଖରେ ଗୋଟେ ଷ୍ଟୋରିଟେ ଅଛି, ତୁ ଟିକେ ଆସେ ଶୁଣିବୁ। ତ ମୁଁ ଯେମିତି ପ୍ରିଭିୟସ୍ ଇଣ୍ଟରଭ୍ୟୁରେ ବି, ସେକେଣ୍ଡ ଟାଇମ୍ ଏଟା ମୋର, ଫାର୍ଷ୍ଟ ଟାଇମ୍ରେ ବି କୁହାହେଇଥିଲା କି ଏଇଟା ଗୋଟେ ୟୁନିଭର୍ସାଲ ଜିନିଷଟେ ଥିଲା କି ଆମେ ବି ତା ପୂର୍ବ ଦିନ ହିଁ ଗୋଟେ ଗୀତଟେ ମତେ ପିଣ୍ଟୁ ଭାଇ, ଶୈଳେନ୍ଦ୍ର ଭାଇ ଶୁଣେଇଥିଲେ, ଯୋଉଟା କି ମୁଁ କହିଲି କି ଭାଇ, ପୁରା ସ୍କୁଲ ଭାଇବ୍ ଦଉଛି, ସ୍କୁଲ ଭାଇବ୍ର ଗୀତଟା ଦଉଛି, ପୁରା ସ୍କୁଲ ଭାଇବ୍ର ଜିନିଷଟା। ତ ତା ପରଦିନ ହିଁ ହେଇଥିଲା ଆଉ ରାଜା ଭାଇ ସେମିତି ହିଁ କଲ୍ କରିଥିଲେ। ଏମିତି ନାହିଁ କି କିଛି ଅଡିସନ ହେଇଥିଲା କି କ'ଣ ହେଇଥିଲା। ଅଡିସନ ହେଇଥିଲା ଯୋଉଦିନ ଆମେ ସମସ୍ତେ ମିଟିଂ ପାଇଁ ବସିଥିଲୁ। କହିଲେ କି, ରାଜା ଭାଇ କହିଲେ କି ଯୋଉମାନେ ଠିକ କରିବ ସେମାନେ ରହିବ ଫିଲ୍ମରେ, ନହେଲେ ବାହାର ଯିବ ଏଠୁ।
ରାଜା ତ ମୁହଁରେ ବି କହିଦିଏ ଯାହାକୁ ଯାହା କହିବା କଥା। ୟେସ୍, ଓକେ। ତ ତାପରେ ଦଶମ ସରିଲା ପରେ ପୁଣି ଘମାଘୋଟ ପାଇଁ କେମିତି କାଷ୍ଟ ହେଲ?
ଘମାଘୋଟର ବି କାଷ୍ଟିଂ ସେମିତି ଥିଲା। ରାଜା ଭାଇ ଆକ୍ଚୁଆଲି କାଷ୍ଟିଂ ପାଇଁ, ମାନେ ଦଶମ ପରେ କାଷ୍ଟିଂ ପାଇଁ ମେ ବି ରାଜା ଭାଇ ଚାହୁଁଥିଲେ କି ଅଲଗା କିଛି ଦେଖେଇବେ। ମେ ବି ସେଥିପାଇଁ ଏଇଭଳିଆ କାଷ୍ଟ, ମାନେ ଏଇଭଳିଆ କ୍ୟାରେକ୍ଟର ମିଳିଲା। ସେମିତି ଆକ୍ଚୁଆଲି ଭାଇ ଅଡିସନ କିଛି ଦେଇନଥିଲି ରାଜା ଭାଇଙ୍କର
ନା, ମିଳିଲା କେମିତି? ମାନେ ରାଜା ତମକୁ ଫୋନ କରିଥିଲା, ଦୀପକ ଫୋନ କରିଥିଲେ କି ଫିର କୌଶିକ ସାର୍?
ଘମାଘୋଟ।
ହଁ, ଘମାଘୋଟ।
ଘମାଘୋଟ ଆମେ ଦଶମ ପରେ ଗୋଟେ ଟ୍ରିପରେ ଯାଇଥିଲୁ। ରାଜା ଭାଇ, ମୁଁ, ଶୈଳେନ୍ଦ୍ର ଭାଇ, ଆଉ ଦି ଜଣ, ଦିବ୍ୟ ଭାଇ।
ହଁ, ଦିବ୍ୟ, ହଁ।
ପପେନ ଦିବ୍ୟ ଭାଇ। ତ ସେବେ ରାଜା ଭାଇ କହିଥିଲେ ଏକ ଷ୍ଟୋରିଟା ବିଷୟରେ ଗୋଟେ, ତ ସେବେଠୁ ହିଁ କଥାଟା ଚାଲିଛି।
ମୁଣ୍ଡରେ ଥିଲା।
ହଁ। କି ଏଇଭଳିଆ ଚାରିଟା ଜିନିଷ, ଆଗରୁ ଆକ୍ଚୁଆଲି ଚାରିଟା ଷ୍ଟୋରିକୁ ନେଇକି ଥିଲା କି ଚାରି ଜଣ ଅଲଗା ଅଲଗା ପିଲା ଥିବେ, ସେଟା ଗୋଟେ ଲଭ ଷ୍ଟୋରିର ଆଙ୍ଗେଲ ସେ କହୁଥିଲେ। ରାଜା ଭାଇ ଆକ୍ଚୁଆଲି ବହୁତ ମାନେ ଭାବେନି, ଆପଣଙ୍କୁ ଲାଗିବ ତାଙ୍କୁ ଦେଖିଲେ କି ସେ ଲୋକ ମାନେ ବହୁତ ଏମିତି କ୍ୟାଜୁଆଲ, ବହୁତ ହସ ଖୁସି, ବହୁତ ନର୍ମାଲ ଇଏଟେ, ବଟ୍ ଆପଣ ସକ୍ ହେଇଯିବେ, the amount of research he has done in his life is brilliant.
ଭାବେ।
ମାନେ ପ୍ରତିଟି ମୁମେଣ୍ଟ ନିଜ ଲାଇଫର ସେ ଲୋକ ପାଖରେ ଏକ୍ଜାକ୍ଟଲି ନଲେଜ ଅଛି କି କୋଉ ସିଜନରେ କୋଉ ଫିଲ୍ମ, କୋଉ ଭଳିଆ ଫିଲ୍ମ କଲେ ଚାଲିବ। ମୁଁ ଏଇ ଜିନିଷଟା ପ୍ରଥମ ଥର ପାଇଁ ଜାଣିଲି ସେଇ ଟ୍ରିପରେ ଯାଇକି କି ଏମିତି ବି ଜିନିଷ ଅଛି କି ଏଇ ସିଜନରେ ଏଇ ଜିନିଷ ବନା ହୁଏ। ଶୀତ ଦିନେ ସଫ୍ଟ ରୋମାନ୍ସ, ମାନେ ବର୍ଷା ଦିନେ ଟିକେ ଜଲି କାଇଣ୍ଡର ଜିନିଷ। ସେ ମତେ କହିଲେ, ପୁରା ଡିଟେଲରେ କହିଲେ। ମୁଁ କହିଲି, ଭାଇ, ୟାଙ୍କୁ ତ ଦେଖିଲେ ଲାଗେନି କି ଏତେ ରିସର୍ଚ୍ଚ କରୁଥିବେ, because ସେ ବହୁତ ଫନ୍ ଲଭିଂ ଲୋକଟା ନା, ସେ ସବୁବେଳେ କଥା ହଉଥାନ୍ତି, ମାନେ ସେମିତି ଲାଗେନି କି ସେ ଏତେ କିନଲି ଡିସ୍କସ୍ କରୁଥିବେ କି ଏତେ
ସେଟ୍ରେ ସବୁଠୁ ଭଲ ଟ୍ୟୁନିଂ କାହା ସହିତ ମ୍ୟାଚ୍ କରୁଥିଲା ତମର?
ये क्वेश्चन जानबूझ के पूछा गया है, because ଆପଣ ବହୁତ ଭଲସେ ଜାଣିଛନ୍ତି କି ସେଟ୍ରେ ଯଦି କାହା ସହିତ ମୋର ପଡିଛି, I am so proud, I am so happy କି ଆପଣଙ୍କ ସହିତ
ଫାଇଟ୍ ସିନ୍ ଗୁଡା ହେଇଛି ତା ହାତରେ ଦାଗ, ତା ହାତରେ।
Fight scene ଏଇ ବହୁତ ଦାଗ।
ତିନିଟା ଖଣ୍ଡେ ଏପିସୋଡରେ କହିସାରିଛି।
ଏଇଠି ବା।
ସେ ବିଚାରାର ମଧ୍ୟ ହାତ ଧରି ନେଇଥିଲେ।
ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ।
ଝାଳରୁ ବାହାରିଗଲା ହାତଟା।
ଆଉ ମୁଁ ନଖ କାଟିବା ଭୁଲି ଯାଇଥିଲି।
ରାଞ୍ଚୁଡ଼ା ରାଞ୍ଚୁଡ଼ି ଏଇଠି ପୁରା ହେଇଛି।
ବହୁତ ବହୁତ ଖଣ୍ଡିଆ ଖାବରା ମୋ ପାଇଁ ବିଚରା ଇଏ ହେଇଛି।
କିନ୍ତୁ ସବୁଠୁ ଭଲ ଏକ୍ସପିରିଏନ୍ସ ମୋର ଥିଲା ଆପଣଙ୍କ ସହିତ। It was brilliant. ନନା is ସମୱାନ୍, ଯେତେବେଳେ ମାନେ ନନାଙ୍କର ସବୁବେଳେ ମୋଷ୍ଟଲି ରାତିର ସିନ୍ ଥିଲା।
ଗୁଡା ଥିଲା ସବୁ।
ରାତିର ସିନ୍ ଗୁଡା ଥିଲା ପାଖାପାଖି 12:30। ଯୋଉ ଲୋକ 10ଟା ରାତିରେ ଖାଇ ପିଇକି ଶୁଅନ୍ତି,
ଆମକୁ କେମିତି ଫ ଫ ହୁଏ 10:30।
10:30 ସୁଦ୍ଧା ଖାଇବାକୁ ନ ମିଳୁଥିବ, ଖାଇବା ଦିଅ। ମତେ ବହୁତ ଆପଣ ଦେଖିକି ବହୁତ, ମାନେ କହିବା କଥା ନୁହଁ, ସରି, ମତେ ବହୁତ ଖୁସି ଲାଗେ ଆପଣ ଦେଖି, ଆପଣ ଯେମିତି ହୁଅନ୍ତି ସେଟ୍ରେ। ତାପରେ ସବୁ ହଲଚଲ ହେଇଯାନ୍ତି କି ଖାଇବା କଣ, ଖାଇବା କଣ, ସୁଟ୍ ବନ୍ଦ, ଖାଇବା ଆଗ ଖାଇବା ହବ।
ଖାଇଦିଅ, ତାପରେ।
ତାପରେ this man changes into a different person. ତାପରେ ହସ ଖୁସି ଚାଲିଥିବ, ହଁ ଚାଲ ଚାଲ, କାମ ଷ୍ଟାର୍ଟ ହେଇଯିବ automatically. It was lovely.
I also missing those days. ଗୋଟେ ବହୁତ ବଢିଆ ଟ୍ୟୁନିଂ ଥିଲା। ମୁଁ ସବୁବେଳେ ସେଇ ଜିନିଷଟା ତମମାନଙ୍କ ପାଖରୁ ଶିଖିଲି, ତମେ ଲାଇଫରେ କୋଉଠି ବି ପହଞ୍ଚ, ବହୁତ କିଛି ଶିଖିବା ବାକି ଥାଏ। ଏଣ୍ଡ ଯେତେବେଳେ ଯୋଉଦିନ ମୁଁ ପ୍ରଥମ ଦିନ ତମମାନଙ୍କ ପାଖକୁ ଗଲି ଫାଇଟ୍ ସିନ୍ ଶିଖିବା ପାଇଁ, ସେଦିନ ଭେରି କନଫିଡେଣ୍ଟ, କାରଣ ମୁଁ ତ ବହୁତ ଖଟେ। ଆଉ ଯେତେବେଳେ ତମ ସମସ୍ତଙ୍କୁ ଦେଖିଲି, you, Sanoj, Abhishek, Shailendra, ମୁଁ କହିଲି ୟାର ଦେଖ, ଏମାନେ ଏତେ ଆର୍ଲି ଏଜରେ ଏତେ ଖଟୁଛନ୍ତି, ଆଉ ଇଏ ଯେତେବେଳେ ପହଞ୍ଚିବେ, ଗୋଟେ ଜାଗା ବନେଇଯିବେ, ସେମାନେ କଣ କରିପାରିବେ ଇଣ୍ଡଷ୍ଟ୍ରି। ଟ୍ରୁଲି ବହୁତ ଡେଡିକେଟେଡ ଜେନେରେସନ ଏଇଟା। ଆଉ ତମମାନେ ବହୁତ ଭଲ ଭଲ ମାନେ ଫେସ୍ ରାଜା ବାଛିକି ଆଣିଛନ୍ତି, ଯୋଉମାନଙ୍କୁ ଭାର ଦିଆଯିବ ଓଲିଉଡକୁ ଆଉ 20 ବର୍ଷ, 25 ବର୍ଷ ଆଗକୁ ନେବା ପାଇଁ। ବହୁତ ମୁଁ ପ୍ରାଉଡ ଏଇ ମାନେ ଗୋଟେ ମୁଭିର ପାର୍ଟ ହେଇକି ମତେ ବହୁତ ଭଲ ଲାଗିଲା। ମାନେ ଏତେ ସାରା ପିଲାଙ୍କ ପାଖରୁ ମତେ ବହୁତ ବହୁତ ସାରା ଜିନିଷ ଶିଖିବା ପାଇଁ ମିଳିଲା।
ଆପଣ ସେ କଥା କହୁଛନ୍ତି।
ହଁ, ମତେ seriously ଶିଖିବା ପାଇଁ ମିଳିଲା।
ସେଇ ବହୁତ ସାରା ପିଲା ଆପଣଙ୍କଠୁ କଣ କଣ ଶିଖିଛନ୍ତି ଆପଣ ବି ଜାଣିନାହାନ୍ତି।
ମତେ ବହୁତ କିଛି ଶିଖିବା ପାଇଁ ମିଳିଲା ଆଣ୍ଡ I love ଏଇ ଯୋଉ ଏଇଟା ମୋ ଜୀବନର ଗୋଟେ ଏଇଟା ମୁଁ ବୁଝିପାରିବିନି, ମାନେ କେବେ ବି ମାନେ କଣ କହିଲେ ଭୁଲି ପାରିବିନି।
Experience ଗୋଟେ, experience of ଭୁଲି ପାରିବେନି।
ଆଚ୍ଛା ଆକାଶ, ଘରେ କେତେ ସପୋର୍ଟ କରନ୍ତି ଟୁୱାର୍ଡସ your acting କ୍ୟାରିୟରକୁ ନେଇକି? କାହିଁକି ନା ସବୁ ବାପା ମା ଚାହାନ୍ତି ଆମ ଛୁଆର ଗୋଟେ ଷ୍ଟାବଲ କ୍ୟାରିୟର ହଉ।
Career ହଉ।
ଆଉ ତମେ ଜାଣିଛ ଓଡ଼ିଶାରେ ଆକ୍ଟିଂକୁ କହିଲେ କଣ ପଇସା ଏଣ୍ଡ ଏଠି ଯାହା ବି ଅଛି, ଯାହା ମିଳୁଛି, ହ୍ୱାଟଏଭର। ତ ସେଇଟାକୁ ନେଇକି ତମେ କେତେ, ମାନେ ଘର ଲୋକ କେମିତି କଣ ଇଏ କରନ୍ତି ତମ ସହ?
ଘର ଲୋକ ଯେତେବେଳେ ମୋ ଫାଦର ଥିଲେ, ମାନେ ହ୍ୟାଡ୍ ମାଇ ଫାଦର, ବାବା ଟିକେ ଚିଡ଼ଚିଡ଼ ହୁଅନ୍ତି। ବାବା କୋଉଠି ନା କୋଉଠି ଭଲ ପାଆନ୍ତି ମୁଁ ଯାହା ବି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କରେ କି କଣ କରେ, because ମୁଁ ପାଠ ପଢାରେ ବି ଭଲ ଥିଲି। ଏମିତି ନାହିଁ କି ମୁଁ ବହୁତ ଖରାପ ଷ୍ଟୁଡେଣ୍ଟ ଥିଲି। I was average, ମୁଁ ବହୁତ ଆଭରେଜ ଷ୍ଟୁଡେଣ୍ଟ, ଫର୍ଷ୍ଟ କ୍ଲାସ୍ କ୍ୟାରିୟର ଥିଲା। ବାପା ଟିକେ ରାଗୁଥିଲେ ଆଗରୁ କି କାହିଁ ସେ କ୍ରିକେଟ ଫ୍ରିକେଟ କଣ ପାଇଁ ହବ, ପାଠ ସାଠ ପଢିକି ଇଞ୍ଜିନିୟର ହବ, କାରଣ ମୋ ଫ୍ୟାମିଲିରେ ସମସ୍ତେ ଇଞ୍ଜିନିୟର।
ହଁ, ଗୋଟେ କଣ ଡକ୍ଟର ହବ, ଇଞ୍ଜିନିୟର ହବ, ଭଲ ଭଲ, ମାନେ ଏଇ ତ ଦିଟା ଜିନିଷ ଅଛି ଆମ ପାଖରେ ଆଉ।
ତ ମୋ actually I am like forever grateful to my elder brother, ମୋ ବଡ ଭାଇ, ମୋ ମା ବି, ବଟ୍ ମୋ ବଡ ଭାଇ ପ୍ରଥମେ, କାରଣ ନା ବଡ ଭାଇ ଯଦି ନଥାନ୍ତେ ତାହେଲେ ମେ ବି ମୁଁ ଆକ୍ଟିଂ କରିୟର ହଉ କି କ୍ରିକେଟରେ କରିୟର ହଉ କେବେ ପରସୁ କରିବାକୁ ଭାବି ବି ପାରିନଥାନ୍ତି। ମୋ ବଡ ଭାଇଙ୍କ ସହିତ ମୋର ବହୁତ ଭଲ କନେକ୍ସନ। ସେ ଆକ୍ଚୁଆଲି ବାପା ଥିଲାବେଳେ ବି ସିଏ ମୋ ବାପା ହିଁ ଥିଲେ। ମାନେ ମୋ ବଡ ଭାଇ is like my father. ତ ତାଙ୍କ ସପୋର୍ଟ ବିନା କିଛି ହେଇପାରିନଥାନ୍ତା। ତ ଡେଫିନେଟଲି କହିବି କି ସପୋର୍ଟ ପ୍ରଥମରୁ ହିଁ ବଡ ଭାଇଙ୍କର ହିଁ ଥିଲା। ଆଉ କାହାର ଥାଉ ନଥାଉ, ବଡ ଭାଇଙ୍କର ହିଁ ଥିଲା ଆଉ ମାଙ୍କର ବି ଥିଲା। ତ ଫ୍ୟାମିଲିରେ ସବୁବେଳେ ସପୋର୍ଟ କରି ଆସିଛନ୍ତି, ଏମିତି କେବେ ବି ପ୍ରେସର ଦେଇନାହାନ୍ତି କି ତତେ ଏଇଟା କରିବାର ଅଛି, ତତେ ସେଇଟା କରିବାର ଅଛି। ତ ସେ ସପୋର୍ଟଟା ସବୁବେଳେ ଥିଲା। For that I will be forever grateful.
ଯେତେବେଳେ ତମେ ଏବେ ମାନେ ଲାଇକ୍ ତମେ ଏପର୍ଯ୍ୟନ୍ତ ଗୋଟେ ଷ୍ଟାବଲ କ୍ୟାରିୟର, ଏବେ ଆର୍ନିଂ କେମିତି କଣ, ମାନେ ଲାଇକ୍ ଚଳିବା ପାଇଁ କାହା ଉପରେ ନିର୍ଭର?
ଚଳିବା ପାଇଁ ଭାଇ ସେମିତି କହିବାକୁ ଗଲେ ସିନ୍ସ ଲାଷ୍ଟ 2 ଇୟର୍ସ ମୁଁ ସୋସିଆଲ ମିଡିଆରେ ଟିକେ ଇନକମ୍ ମୋର ଭଲ rather than music videos and films, କାରଣ ନା ମୁଁ ବହୁତ କମ କାମ କରିଛି ଏପର୍ଯ୍ୟନ୍ତ। 2 ବର୍ଷ ହେଇଯିବ।
ଆଉ ତମେ ବହୁତ ଚୁଜି ବି, ବହୁତ ଚୁଜ୍ କରିକି କର।
ବହୁତ ବହୁତ ବହୁତ। ମୁଁ ଚୁଜି ହେଇକି ବି କିଛିଟା ମତେ ଲାଗେ କି ମୁଁ ଖରାପ କାମ କରିଦେଇଛି କି। ଭାବନ୍ତୁ, ମାନେ ଏତେ ଚୁଜି ହେଇଯାଏ ମୁଁ ବେଳେ ବେଳେ। ତ ସେଇଟା ମତେ କୋଉଠି ନା କୋଉଠି ଏଫେକ୍ଟ କରେ ମୋର ଫିନାନ୍ସିଆଲ କଣ୍ଡିସନକୁ। ଗୋଟେ 23-24 ବର୍ଷର ପିଲା who is not financially stable, ତ ସେଇଟା ମେଣ୍ଟାଲି ବି ବହୁତ ଆଫେକ୍ଟ କରେ କି କ'ଣ କରିବାକୁ ମୁଁ ଚାହୁଁଛି ଆଗକୁ ଆଉ କେମିତି କରିବି, because ଭୁବନେଶ୍ୱରରେ ରହିକି କାମ କରିବାକୁ ହେଲେ ଆପଣଙ୍କ ପାଖରେ ପଇସା ଥିବା ବି ନିହାତି
ସର୍ଭାଇଭ କରିବା ହେଲେ ମାନେ ହଁ, ମାନେ ଡେଲି ଡେଲି ଏକ୍ସପେନ୍ସେସ୍ ଗୁଡା ତ ଗୋଟେ ଆମ ମାନଙ୍କର ତ ଟିକେ ଏକ୍ସଟ୍ରା।
ମାନେ like because we are actors, ଆମକୁ ଟିକେ ଡିଫରେଣ୍ଟ କରିବା ପାଇଁ ପଡେ, ଡିଫରେଣ୍ଟ ଖାଇବା, ଡିଫରେଣ୍ଟ ରହିବା, ସବୁ ଜିନିଷ ଡିଫରେଣ୍ଟ।
ମୋର ତ ମାସକର ଅଲମୋଷ୍ଟ 70% ଅଫ୍ ଅର୍ନିଂ ମୋ ଡ୍ରେସରେ ପଳାଏ। ମତେ ଭଲ ଲାଗେ ଡ୍ରେସ୍ ଭଲ ପିନ୍ଧିବାକୁ। ଲୋକ ସେଟାକୁ ମେ ବି
I know, ହଁ। ନା, କେହି କିଛି ଭାବନ୍ତିନି। ତମେ ଯଦି ଭଲ ପିନ୍ଧିବ and ତାକୁ ତମେ କିଛି ବି ପିନ୍ଧ, ତାକୁ ଯଦି କ୍ୟାରି କରୁଛ ଠିକ ସେ ନା, ଲୁକ୍ ଗୁଡ୍।
ଲୁକ୍।
ଆଣ୍ଡ ଆମେ, ଆଚ୍ଛା, ତମକୁ ଗୋଟେ ଛୋଟ କ୍ୱେଶ୍ଚନ ପଚାରିବି। ଗୋଟେ ଆକ୍ଟର ଆଉ ଗୋଟେ ନର୍ମାଲ ଲୋକ ଭିତରେ ଡିଫରେନ୍ସ କଣ?
ଗୋଟେ ଆକ୍ଟର
ଆଉ ଗୋଟେ ନର୍ମାଲ ଲୋକ ଭିତରେ ଡିଫରେନ୍ସ ତମ ନଜରିଆରେ?
ଓକେ, ବେଶୀ ଡିଫରେନ୍ସ ନାହିଁ। ଗୋଟିଏ ଜିନିଷର ଡିଫରେନ୍ସ ମୁଁ ସେଇଟା ମତ ଭ୍ୟାରି କରିବ ସମସ୍ତଙ୍କର କି କାହା ପାଇଁ କଣ।
ତମ ପାଇଁ ମୁଁ କହିବି, ତମ ନଜରରେ କଣ?
ମୋ ପଏଣ୍ଟ ଅଫ ଭ୍ୟୁରେ ଗୋଟେ ନର୍ମାଲ ଲୋକଟେ, ନର୍ମାଲ ଲୋକ କିଛିଟା ଓକେଜନ୍ସରେ ପ୍ରେଜେଣ୍ଟେବଲ ହୁଏ। ବଟ୍ ଗୋଟେ ଆକ୍ଟର ସକାଳୁ ଉଠିବାଠୁ ନେଇକି ରାତିରେ ଶୋଇବାକୁ ଗଲା ପର୍ଯ୍ୟନ୍ତ ପ୍ରେଜେଣ୍ଟେବଲ ରହିବା ଦରକାର।
ଦରକାର।
ମୁଁ ଶୋଇଲା ବେଳେ ବି ଯୋଉ ଜିନିଷ ପିନ୍ଧେ, ମତେ ଫିଲ୍ ହୁଏ କି ନାଇଁ, I am confident in this. ମୁଁ ଶୋଇଲା ବେଳେ ବି ଭଲ ଦେଖାଯିବା ଦରକାର। ସେଇ ଜିନିଷଟା ମୋର ଲାଇଫ ଲଙ୍ଗ ରହିଯିବ ମେ ବି।
ସେଇଟା ପା କହିଲି, ଗୋଟେ ଆକ୍ଟର ସେଇଟା ହେଲା different. We look like, we stay, ଆମେ ଯାହା ବି କରିବା, ନର୍ମାଲ ଲୋକଠୁ ଟିକେ ଡିଫରେଣ୍ଟ ହେଲେ ହିଁ, that's why we are actors.
ଦେଖନ୍ତୁ, ନର୍ମାଲ ଲୋକ ହବା ପାଇଁ ବି ଆପଣଙ୍କୁ କିଛିଟା ଜିନିଷ କରିବାକୁ ପଡିବ। ଆମକୁ ମୁଁ ଆଜ ଏନ୍ ଆକ୍ଟର ନର୍ମାଲ ଲୋକଙ୍କୁ କାହାକୁ ବି ଦେଖିଲେ ମତେ ଲାଗେ, ୟାର, ଇଏ ତ ଖୁସିରେ ଅଛନ୍ତି, ବଢିଆ ଅଛନ୍ତି।
ମତେ ମାନେ ବହୁତ ଜାଗାରେ ମାନେ ମୁଁ ମାନେ ଏଇ ଯୋଉ ଇଏଟାରେ ବିଲିଭ କରେନି। ମତେ ତମେ ଫଙ୍କି କପଡ଼ା କହିବ କାହିଁକି ପିନ୍ଧୁଛ? It's not about କାହିଁକି ପିନ୍ଧୁଛ, it's about କି ମୁଁ ଏଇଟାକୁ ବଢିଆ ସେ କ୍ୟାରି କରୁଛି। ତମେ କରିପାରୁନ। ତମ ପେଟ ତୁମକୁ କହିକି ବାହାରିଛି, ମୋର ବାହାରିନି।
ଏବେ ପେଟ ଟୁଙ୍କେଇକି ବାହାରିଲେ ବି ଫଙ୍କି କପଡ଼ା ପିନ୍ଧୁଛନ୍ତି।
ହଁ, ଏବେ ତ ହେଲାଣି ନା, ତ ମୁଁ ସେଇଟା ଗୋଟେ
ଲୋକଙ୍କର ପର୍ସପେକ୍ଟିଭ ବି ଚେଞ୍ଜ ହେଇଗଲାଣି ଏବେ।
ଫିଟନେସକୁ ନେଇକି ତମେ କେତେ ମାନେ କନସର୍ନ ଅଛ?
ଫିଟନେସ୍ କୁ ନେଇକି ବହୁତ କନସର୍ନ ଅଛି। ବହୁତ କନସର୍ନ। ଛୋଟବେଳୁ ହିଁ, କ୍ରିକେଟ ଖେଳିଲା ବେଳଠୁ ହିଁ ଫିଟନେସ୍ କୁ ନେଇକି ବହୁତ କନସର୍ନ। ଆକ୍ଚୁଆଲି ମତେ ବହୁତ ଜଣ ପତଳା ପତଳା କୁହନ୍ତି, କିନ୍ତୁ ମତେ ମୁଁ ପତଳା ହିଁ ବହୁତ, ଲିନ୍ ଥିନ୍ କହିବାକୁ ଗଲେ।
କଣ ପାଇଁ?
ଛୋଟବେଳୁ ହିଁ ବହୁତ କମ ୱେଟ୍ ଥିଲା। ଏବେ ଘମାଘୋଟ ପୂର୍ବରୁ ଆକ୍ଚୁଆଲି ଆପଣ ତ ଦେଖିଛନ୍ତି ମୋ ଷ୍ଟ୍ରଗଲ। ଘମାଘୋଟ ପୂର୍ବରୁ ମୁଁ ୱେଟ୍ ଗେନ୍ କଲି 10 kilo in one month. Satyajit sir.
Satyajit Pratihari ନନା, ସେ ଭାରତ ଡେନଲେ ଫିଟନେସ୍ କୋଚ୍ ଅଛନ୍ତି।
ମୋ ଗୁରୁ। ଭାରତ ଭାଇ ବି, ଭାରତ ଭାଇ ବି, they have supported me like anything. I owe them a big time. Like ମୁଁ ଯଦି କେବେ ଆଗକୁ ଯିବି ଆଉ ଭଲ ଗୋଟେ ଫିଜିକ୍ ବନେଇବି, ତାହେଲେ ସେ ଦି ଜଣଙ୍କର ହାତ ସବୁବେଳେ ଆଗ ରହିବ। ଆଉ ଆପଣଙ୍କର ବି କୋଉଠି ନା କୋଉଠି ଗୋଟେ ଇନଫ୍ଲୁଏନ୍ସ ଥିଲା, because ଆମେ ଯେବେ ଦେଖା ହେଇଥିଲେ ପ୍ରଥମେ, ଆପଣଙ୍କର ମନେ ଥିବ, ଦଶମ ଟାଇମରେ ଇଣ୍ଟରଭ୍ୟୁରେ ଆପଣ ମତେ କହିଥିଲେ ଆପଣଙ୍କର ରୁଟିନ।
ହଁ ହଁ
ମୁଁ କହିଲି କି ଭଗବାନ, ଯଦି ଏଇ ଲୋକଟି ଏମିତି ରୁଟିନ ମେଣ୍ଟେନ କରିପାରୁଛି, ତାହେଲେ ମୁଁ ତ କମ ବୟସର, ମୁଁ ତ କରି ବି ପାରିବି, ମୁଁ କରୁନି କଣ ପାଇଁ? ସେବେଠୁ ଆକ୍ଚୁଆଲି ଇନଫ୍ଲୁଏନ୍ସ ହେଇଥିଲି କି ନାଇଁ।
ଏବେ ମୁଁ ଗୋଟେ ନୂଆ ଜିନିଷ କରିଦେଇଛି। ମୁଁ ଏବେ ମାନେ ଟ୍ରାଏ କରୁଛି ପ୍ରତ୍ୟେକ ଦିନ ଗୋଟେ, because of ଆମର ପ୍ରମୋସନ ଗୁଡା ପାଇଁ ତମେ କଲେଜ ଗୁଡା କିନ୍ତୁ ମୁଁ ତମ ଭଳିଆ ସବୁ କେମିତି ଦେଖାହେବି। ତ ମୁଁ ଏବେ ଆରାଉଣ୍ଡ ହେଇଗଲାଣି, ଆଜି ବୋଧେ 15 ଡେଜ୍, ମୁଁ 18 ଆୱାର୍ସର ଫାଷ୍ଟିଂ କରୁଛି। ମାନେ ମୁଁ କେତେ କମ୍ପିଟେଟିଭ ଏଇଠି ଦେଖ।
ବହୁତ competitive ଆପଣ।
କହିଲେ ଏକ ସାଙ୍ଗରେ ଯାଉଛି, ମୁଁ ସେଇଥିପାଇଁ ଦାଢି ଫାଡି କାଟି ପକେଇଲି। ମୁଁ କହିଲି
ଆପଣ ବହୁତ ଚିଜେଲ ହେଇଗଲେଣି ଏବେ ତ।
ମଉସା ମଉସା କହିବେ ମତେ ସବୁ।
ନା, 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 ବିଲକୁଲ ନାହିଁ। ଆପଣ ମାନେ ଆପଣ ଆମଠୁ ୟଙ୍ଗ ଦେଖାଯାନ୍ତି ଯେତେବେଳେ ଛିଡା ହୁଅନ୍ତି। ମାନେ ଏତେ ଗ୍ଲୋ କେମିତି କରୁଛି ଲୋକଟା? ମୁଁ ଗୋଟେ ଦିନ ମନେ ଅଛି, ଆପଣଙ୍କ ମୁହେଁ ହାତ ମାରିଲେ, ନନା
କଣ ମାରୁଛ? ମୋର କିଛି ମାରିନି ରେ, ଦେଖ। ମୋର ସେଟ୍ରେ ଲାଇକ୍ କହିଲି ପା, ସନୋଜ, ଆମର ଆକାଶ, ଆମର ଅଭିଷେକ, ସନ୍ଦୀପ ମିଶ୍ର, ଆମ ରାଉତ, ଏମାନଙ୍କ ସହିତ ଗୋଟେ ଏତେ ବଢିଆ ବଣ୍ଡିଙ୍ଗ ହେଇଗଲା। ମତେ କେବେ ଗୋଟେ ଫିଲ୍ ହେଲାନି ଯେ ମତେ ଲାଗିଲା ମୁଁ ମାନେ ଏମିତି ଯାଉଛି ଯେମିତି ଜିମ୍ ରେ ୱାର୍କଆଉଟ କଲେ ଯେମିତି ଗୋଟେ ଯୋଉ
ଭଲ ଲାଗେ, ଗୋଟେ ମଜା ଲାଗେ।
ମଜା ଆସିଲା ମୋ ସହିତ। ସମସ୍ତେ ଏତେ କୋଅପରେଟିଭ। ଏବେ ଆମେ ସବୁ ଯାଉଛେ ଅଲଗା ଅଲଗା ଜାଗାକୁ ଇଏ କରିବା ପାଇଁ। ତମେ ତ ବହୁତ ସାରା ଓଡ଼ିଶାର ଡିଫରେଣ୍ଟ ଜାଗା ବୁଲିଥିବ।
ଆଜ୍ଞା।
ମୁଁ ଦେଖିଛି ତମର ପୋଷ୍ଟ ବଗେରା, ତମେ କାଫି ବୁଲାବୁଲି ବି କର। ଓଡ଼ିଶାରେ ସବୁଠୁ ଭଲ ଜାଗା ତମକୁ କୋଉଟା ଲାଗେ?
ଓଡ଼ିଶାରେ ସବୁଠୁ ଭଲ ଜାଗା? ସେମିତି ମତେ ସବୁ ଜାଗା ଭଲ ଲାଗେ।
ନା, ଗୋଟେ ଫେଭରିଟ ଜାଗା ଥିବ ନା। ମତେ ଧର କାହାକୁ କୋରାପୁଟ ଲାଗେ, କାହାକୁ ପୁରୀ ଲାଗେ, କାହାକୁ କୋଣାର୍କ ଲାଗେ, କାହାକୁ ଚାନ୍ଦିପୁର ଲାଗେ।
ମତେ ଫେଭରେଟ ଜାଗା ଭୁବନେଶ୍ୱର ନନା।
ଭୁବନେଶ୍ୱର?
ହଁ,
କୋଉ ଜାଗାଟା ତମକୁ ଭୁବନେଶ୍ୱର ଭଲ ଲାଗେ?
ଭୁବନେଶ୍ୱର ପଟିଆ।
KIIT college campus.
Patia.
Ladies.
Patia ଏଥିପାଇଁ କାରଣ ନା ଅଧାରୁ ଅଧିକ କାମ ପଟିଆରେ ହିଁ ଥାଏ। ଆଉ ଏବେ ରିସେଣ୍ଟଲି ମୁଁ ଆପଣଙ୍କୁ କହୁଛି, ଏବେ ମୋର ଫେଭରେଟ ଜାଗା ହେଇଯାଇଛି କଟକ।
କଟକରେ କଣ?
କଟକ ମୁଁ ଏବେ ରିଏଲାଇଜ କରୁଛି, Cuttack is actually the OG city.
ମାନେ କଟକରେ ସବୁ କଣ ମାନେ କଣ
ପୁରୁଣା ଜିନିଷ ସବୁ ଯେତିକି, ନାଣ୍ଡି ବଗୁଲିଠୁ ଆରମ୍ଭ କରିକି ଏଇ ଯୋଉ ଆମର ଦିବ୍ୟ ଭାଇ, ସେ ଲୋକଟା, ମୁଁ ଏବେ କଟକ ଯାଉଛି ମାନେ ସକାଳୁ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଖାଲି ଖାଉଛି।
ଇଏ ମତେ ଲାଗୁଛି ପପିନ ଏଟା ତ ମୁଁ ଧରିକି ୟେସ୍।
ପୁରା ମାନେ କଟକ ମୋ ଫେଭରେଟ ହେଇଯାଇଛି।
ପପିନ ମତେ ବି ଥରେ ଗୋଟେ କହିଲା, ନନା, ଆପଣ ଯିବେ ମୋ ସାଙ୍ଗରେ, ଦହିବରା ତ ଆପଣ ବହୁତ ଜାଗାରେ କହିଦେବେ। କଣ ଗୋଟେ କଣ କୋଉ ଭାଇ କହିଲା, କହିଲେ ଏଇ ଭାଇର ଦହିବରା ମୁଁ ଆପଣଙ୍କୁ କହିବି। ଓକେ, ଭାଇରେ, ମୁଁ ଦହିବରା ଖାଏନି।
ଆକ୍ଚୁଆଲି ସେ ପୁରା ବେଷ୍ଟ ଜାଗା ଜାଣିଛନ୍ତି କଟକ। ସେ ପୁରା ପ୍ରପର କଟକିଆ ନା। ଶୈଳେନ୍ଦ୍ର ଭାଇ ବି, ଇଭେନ ଶୈଳେନ୍ଦ୍ର ଭାଇ ବି ଯେତେବେଳେ
ଶୈଳେନ୍ଦ୍ର ବେଶୀ ବୁଲାବୁଲି କରେନି ମତେ ଲାଗେ।
ନା, ପୁରା ହଁ, ପୁରା ପ୍ରପର କଟକିଆ ଲୋକ ସେ।
ହଁ, ଶୈଳେନ୍ଦ୍ରର ମାନେ ବହୁତ ଭଲ।
ମାନେ ସେ ଡିଏଭି ଷ୍ଟୁଡେଣ୍ଟ ନା। ଆଉ ସେ ଦି ଜଣ ଯାକ ହିଁ ପୁରା ପ୍ରପର କଟକିଆ। ମତେ ମାନେ I M blessed କି ମତେ ସେଇଭଳିଆ ସାଙ୍ଗ ମିଳିଛନ୍ତି।
ଓକେ, ତମ ଜୀବନରେ କେତେଟା ମାନେ ଭଲ ଜୀବନରେ କେବେ ପାଇଥିଲ ଫାଷ୍ଟ?
ଆସିଗଲା କ୍ୱେଶ୍ଚିନ୍।
ନା, କ୍ୱେଶ୍ଚନ ନୁହେଁ।
ଆସିଗଲା ରିଲ୍।
ରିଲ୍ କ୍ୱେଶ୍ଚନ ଦରକାର ନା, ହାଇପ୍ କ୍ରିଏଟ କରିବା ପାଇଁ ରିଲ୍ ତ ଦରକାର। ଜୀବନରେ ଭଲ କେତେ ଥର ପାଇଛ?
ଭଲ।
ଟୋଟାଲ ଭଲ ପାଇବା ମାନେ ଟ୍ରୁ ଲଭ୍, ଏମିତି ତ ଥିବ, ଟ୍ରୁ ଲଭ୍ କେତେଟା ହେଇଛି? ପ୍ରଥମ ଭଲ ପାଇବାଟା କୋଉଠି ପାଇଥିଲ?
ପ୍ରଥମ ଭଲ ପାଇବା ହେଇଥିଲା ନା କଲେଜରେ।
କଲେଜରେ, ମହର୍ଷି କଲେଜରେ?
ହଁ।
ଆଚ୍ଛା, ମାନେ +2ରେ?
ହୁଁ।
ଓକେ, ସେଟା ମାନେ ଦେଖା ହେଲା ନା ୱାନ୍ ସାଇଡେଡ୍ ଥିଲା?
ନା।
ହଁ, ଦେଖା ହେଲା।
କିଛି ୱାନ୍ ସାଇଡେଡ ନୁହଁ ଭାଇ।
ସବୁ ଗୁଡା ଦେଖା ହେଇଛି।
ସବୁ ଗୁଡା ମାନେ କଣ?
ମାନେ ହଉ, ମାନେ ପ୍ରଥମଟା ହେଲା ସେଇଠି, ତାପରେ ଏଟା କେତେ ଦିନ ଚାଲିଲା?
ମାନେ ଏଇ କ୍ୱେଶ୍ଚିନ୍ ଯଦି ପଚାରିବେ, ମୁଁ କଣ?
କଣ ମାନେ ଏଟା ପଚାରନ୍ତିନି? ନା, ହଉ, ତାର କେତେ ଦିନ ପରେ ବ୍ରେକଅପ୍ ହେଲା?
ମୋର ମନେ ନାହିଁ। ମନେ ନାହିଁ ନା।
ଟୋଟାଲ ବ୍ରେକଅପ୍ କେତେଟା ହେଇଛି?
ହେଇଛି ଆଉ।
କଣ ତଥାପି 5ଟା, 7ଟା, 9ଟା, 11ଟା?
ନା, ଏତେ କଣ?
ହଉ, ତଥାପି କେତେଟା? ଆଚ୍ଛା, ତମର କଣ ପାଇଁ ବ୍ରେକଅପ୍ ହୁଏ? ଚାରିଟା?
ହଁ।
ଏବେ ଛୁଆ ତିନି କହୁଥିଲା, ମୁଁ କ୍ୱେଶ୍ଚନ ଡାଇଭର୍ଟ କରିଦେଲି, ଚାରି କହିଲାଣି। ଆଉ ଟିକେ ପରେ ଦେଖ 7 କି 9 କହିବ।
ମୁଁ ଆକ୍ଚୁଆଲି ମନେ ପଡୁନି ମୋର, I am so sorry.
ମନେ ପଡୁନି କେତେଟା ବ୍ରେକଅପ୍ ହେଇଛି। ଭାବରେ ହେଲା, ଏଇଟାରେ ଆମ ଟୋକା ସବୁ ଭାରି ଖୁସି ହେବେ। ନା, ଠିକ ଅଛି। ହେଲା।
ଆଜି ଫସିଗଲି।
ଆଚ୍ଛା, ତମର କୋଉ ଆକ୍ଟ୍ରେସ କାହାକୁ କେବେ ଡେଟ୍ କରିଛ?
ନା।
ହୁଁ?
ନେଭର।
କୌଣସି ଆକ୍ଟ୍ରେସକୁ ଡେଟ୍ କରିନ?
ନା, ନା।
ଆଚ୍ଛା, କେବେ କରିଛ? ମାନେ କୌଣସି କୋଉ ଆକ୍ଟ୍ରେସ ପ୍ରତି ତମର ଗୋଟେ ହେଇଛି, ଇଚ୍ଛା ହେଇଛି, ୟାର ମୁଁ ଏକୁ ଡେଟ୍, କାଶ ମୁଁ ଏକୁ ଡେଟ୍ କରନ୍ତି?
ନା।
କେବେ ହେଇନି?
ନା।
କାହିଁକି ଡେଟ୍ କରନି କୋଉ ଆକ୍ଟ୍ରେସ ମାନଙ୍କୁ?
ମତେ କାମର ଜାଗାରେ ଭଲ ଲାଗେନି, ସେ ପ୍ରଫେସନାଲିଜମ ସରିଯାଏ।
ନା, ପ୍ରଫେସନାଲିଜମ ପରେ ବି ତ ଗୋଟେ ଲାଇଫ ଥାଏ ନା। ଧର ସୁଟିଂ ସେଟ୍ ସରିଲା ପରେ ଗୋଟେ ନାଇଁ ୟାର, ସେ ଆମ ସେଇ ଆକ୍ଟ୍ରେସଟା ଭାରି ବଢିଆ ଥିଲା।
ନା, ମୁଁ ଆକ୍ଚୁଆଲି ଭାଇ, ମୁଁ ଟିକେ ବ୍ରେନି ଲୋକଙ୍କ ସହିତ ମତେ ମିଶିବାକୁ ଭଲ ଲାଗେ।
କେତେବେଳେ ଏମିତି ଫିଲ୍ ହେଇଛି କୌଣସି କୋଉ ଆକ୍ଟ୍ରେସର ପାଟିର ସ୍ମେଲ ଭାରି ଖଟିଆ?
ହଁ, କଣ କହୁଛନ୍ତି ନା, ବହୁତ ଜମା ମୁଁ I be very honest ପୁରା ମାନେ।
ତମେ କଣ କର, ସେଟା ହ୍ୟାଣ୍ଡେଲ କେମିତି କର?
ନାକ ବନ୍ଦ କରିଦିଏ, ନିଶ୍ୱାସ ବନ୍ଦ ଆପଣ କହିଦିଅନ୍ତୁ।
ବଟ୍ ମୁଁ ମୁହଁରେ କହିଦିଏ। ଦାନ୍ତ ଘଷିନୁ କି? ଦାନ୍ତ ଘଷିନୁ କି?
ଆପଣ ତ କହିଦେଇ ପାରିବେ, ମୁଁ କହିଲେ ମତେ ବଜେଇ ଦବ ଯଦି।
ଦାନ୍ତ ଘଷିନୁ, କୁଆଡେ ଆସିଛୁ?
ହେ ଭଗବାନ।
ଓ ନୋ, ମୁଁ କାଲି ପେଟରେ ଟିକେ ଗ୍ୟାସ୍ ହେଇଗଲା। ପେଟରେ ଗ୍ୟାସ୍ ହେଲେ ଏଇଭଳିଆ ହୁଏ?
ନା।
ଏତେ ଗନ୍ଧ?
ନା, ମୁଁ ଏଇ ଜିନିଷ ଗୁଡାକ ବହୁତ ଖୟାଲ ରଖେ କି ମୁଁ ସବୁବେଳେ କହିଲି ନା ଯେମିତି ଆପଣ ପ୍ରେଜେଣ୍ଟେବଲ।
ପ୍ରେଜେଣ୍ଟେବଲ, ୟେସ୍, ସବୁ ଜିନିଷରେ ପ୍ରେଜେଣ୍ଟେବଲ ରହିବାଟା ଏବେ। ଆଚ୍ଛା, ଏମିତି କେବେ ହେଇଛି ମାନେ ଆମେ ଏବେ ଘମାଘୋଟର ପ୍ରମୋସନ ଚାଲିଛି, ତମେ ବହୁତ ସାରା ସୋସିଆଲ ସାଇଟ୍ରେ ଆକ୍ଟିଭ ବି ଅଛ, କଲେଜକୁ ଯାଉଛ, ଡିଫରେଣ୍ଟ କଲେଜେସକୁ, କଲେଜର ଝିଅମାନଙ୍କର ମେସେଜେସ୍ ଆସେ?
ହଁ।
କଣ ସବୁ ଆସେ?
ବହୁତ ବଢିଆ ମେସେଜେସ୍ କରନ୍ତି ସମସ୍ତେ।
କଣ ଗୋଟେ ମେସେଜ କହିବ, ଏମିତିଆ କରନ୍ତି?
ଲଭ୍ ଟୁ ୱାଚ୍ you, ତମକୁ ଦେଖା ହେଇକି ବହୁତ ଭଲ ଲାଗିଲା, ପୁଣି କେବେ ଆସିବ।
ଆଚ୍ଛା, ତମେ କେବେ କୋଉ ଫ୍ୟାନ୍ ସହିତ ଫ୍ଲର୍ଟ କରିଛ?
ନା।
କେବେ କରିନ?
ନା, ମୁଁ ରାଦର ମୁଁ ନା, କେବେ ନାହିଁ, କେବେ ନାହିଁ।
ମାନେ ଯୋଉ WhatsApp, Instagram ରେ କେବେ
ଯିଏ ବି ଫ୍ଲର୍ଟ କରିବାକୁ ଟ୍ରାଏ କରନ୍ତି, ମୁଁ ଆକ୍ଚୁଆଲି ଟିକେ ଟିକେ ସଖ୍ତ।
ସଖ୍ତ ଲଣ୍ଡା।
ହଁ, ସଖ୍ତ ଲଣ୍ଡା କ୍ୟାରେକ୍ଟର। ମୁଁ ବେଶୀ ଜଲ୍ଦି ଜମା ଇଏ କରେନି।
ଓକେ, ଧରା ଛୁଆଁ ଦିଅନି?
ନା। ଜମା ବି ନାହିଁ। ଧରା ଛୁଆଁ ଦେନି ମାନେ କଣ କି କଥା କହୁଛନ୍ତି?
ଆଚ୍ଛା, କେତେବେଳେ କୋଉ ଏମିତି ଗାର୍ଲଫ୍ରେଣ୍ଡ ହେଇଛି ଯିଏ ତମର ଇନଷ୍ଟାଗ୍ରାମ ଆଇଡି ପାସୱାର୍ଡ ଆକ୍ସେସ୍ କର? ତମେ ଏମିତି ଭାବନି ଯେ ତପିନ ନା ହଉଛି ମାନେ ଟିକେ ଇଏ ବୋଲି, ସବୁ ଜାଣିଛି। ମାନେ କୋଉ ଝିଅର ଆଇଡି ପାସୱାର୍ଡ ନେଇକି ସେ ରଖିଥିବ ୟା ତମେ ତାର ଆଇଡି ପାସୱାର୍ଡ ନେଇକି ରଖିଥିବ?
ନା। ନା।
ମାନେ କୌଣସି ଗାର୍ଲଫ୍ରେଣ୍ଡ ତମକୁ ମାଗିଛନ୍ତି, ତମେ ତ ଏତେ ସୁନ୍ଦର ଟୋକାଟା, ତମେ କାଳେ ମୋ ପଛପଟରେ ଚିଟ୍ କରୁଥିବ, ତମ ଆଇଡି ପାସୱାର୍ଡ ଦିଅ?
ନା।
ମାଗନ୍ତିନି କେହି ମାଗିନାହାନ୍ତି?
ସେ ବ୍ରିଚ୍ ମୁଁ କରିବାକୁ ଦିଏନି ସେ ଜିନିଷ ଗୁଡାକ। କାରଣ ଆଇଡି ପାସୱାର୍ଡ ଏଗୁଡାକ ବହୁତ, ମାନେ ମୋର ପ୍ରଫେସନ is very different.
ତ ମୁଁ ଯୋଉଠି ଦେଖେ କି ପ୍ରଫେସନକୁ ହ୍ୟାମ୍ପର
ହେଲା ଭଳିଆ କିଛି ହଉଛି, ତ ସେଠି ତମେ କ୍ୱିଟ୍ କରିଯାଅ।
ହଁ, ମୁଁ ନିଜେ ହିଁ ଇଏ କରିଦିଏ। ନୋ ମ୍ୟାଟର ଯଦି ମତେ ମୋ ଫ୍ୟାମିଲିକୁ ବି ଛାଡ଼ିବାକୁ ପଡିବ ମୋ କାମ ପାଇଁ, ମୋ ଆର୍ଟ ପାଇଁ, ମୁଁ ପଛକୁ ଘୁଞ୍ଚିବିନି।
ଘମାଘୋଟରେ ତମେ ଗୋଟେ ବହୁତ ବଢିଆ ଲୁକ୍ ରେ ଆସୁଛ, ଲାଇକ୍ ହେୟାର ଆଣ୍ଡ ଅଲ୍।
ଏଇଟା ତ
କଣ ସେ ମାନେ ଲୁକ୍ ର ରାଜ କଣ? ମାନେ ଏତେ ସାରା, କାଫି ସାରା ବ୍ୟାଣ୍ଡସ୍ ବଗେରା ତମ ପଛପଟରେ ଲମ୍ବା ହେଇଛି, କେମିତି କଣ କରୁଥିଲ ତା ପାଇଁ ପ୍ରିପାରେସନ?
ସେଇଟା ଆକ୍ଚୁଆଲି ନର୍ମାଲି ତାକୁ ନାଇଜେରିଆନ ବ୍ରେଡ୍ସ କୁହନ୍ତି।
ନାଇଜେରିଆନ ବ୍ରେଡ୍ସ।
Braids. ମାନେ ନାଇଜେରିଆନ ବ୍ରେଡ୍ସ ନୁହଁ, ବ୍ରେଡ୍ସ କୁହନ୍ତି। ନାଇଜେରିଆନ ମାନେ ସେଟାକୁ ଆକ୍ଚୁଆଲି ଆଡିକ୍ସନ ଭାଇ ଜଣେ ଅଛନ୍ତି ଆମର, ରାପର ଆଡିକ୍ସନ ଭାଇ।
ସେଟା ବେସିକାଲି ବନାନ୍ତି, ହଁ। ହଁ, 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 ହଁ।
ତ ସିଏ ଆକ୍ଚୁଆଲି ବନାନ୍ତି ସେ ଜିନିଷ ଗୁଡାକ। ମୁଁ ଦେଖିଥିଲି ବହୁତ ପୂର୍ବରୁ କି ଭାଇ, ମତେ ଏଇଟା ବନେଇବାର ଅଛି, ଏମିତି ବନେଇବାର ଅଛି। ତ ରାଜା ଭାଇ ଯେତେବେଳେ ମତେ ଘମାଘୋଟ ପାଇଁ କହିଲେ କି ସମସ୍ତଙ୍କୁ ପୁରା ଅଲଗା ଦେଖାଯିବାର ଅଛି, ମାନେ ଆପଣ ମାନେ ନିଜେ ନିଜ ଭଳିଆ ଦେଖାଯିବାର ନାହିଁ। ଯୋଉମାନେ ବି ଦଶମର ଆପିୟର କରିଛନ୍ତି, ଯୋଉମାନେ ବି ପୂର୍ବ ସିନେମାଜରେ ଆପିୟର କରିଛନ୍ତି, ସେମାନେ ଦେଖିବେ ପୁରା ଅଲଗା ଏଥିରେ ଦେଖାଯାଇଛନ୍ତି। ଶୈଳେନ୍ଦ୍ର ଭାଇ ହେଇଗଲେ, ମୁଁ ହେଇଗଲି, ଜଣ୍ଟି ହେଇଗଲା।
Different ଦେଖାହେବେ ସମସ୍ତେ।
ଡିଫରେଣ୍ଟ ଦେଖାହେବେ। ତ ମୁଁ କହିଲି କି ରାଜା ଭାଇ, ମୋ ପାଖରେ ଗୋଟେ ଆଇଡିଆଟେ ଅଛି, ମୁଁ ସେଟା ତମକୁ କରିକି ଦେଖେଇବି, ତାପରେ ତମେ ଡିସାଇଡ କରିବ କି ରଖିବା ନା ନାହିଁ। ମତେ ଯୋଉ ଭଳିଆ କ୍ୟାରେକ୍ଟରଟା କହିଲେ, ମତେ ସେଇ ବ୍ରେଡ୍ସ ଗୁଡାକ ଦେଖାଗଲା କି ନାହିଁ, ଗୋଟେ drug addict, rich brat, rich ମାନେ extremely ସୁପର ରିଚ୍ ବ୍ରାଟ୍।
Super rich, ହଁ।
BMW ରେ ଫାଇଟିଂ ହଉଛି ମାନେ ଭାବନ୍ତୁ କେତେ ରିଚ୍। ଏ ରେଞ୍ଜ ରୋଭର ବସିଛି ମାନେ ଭାବନ୍ତୁ କେତେ ରିଚ୍। ତ ସେ ଲୋକଟାର କଣ ରହିବ ଜିନିଷଟା। ତ ସେ ଆଡିକ୍ସନ ଭାଇଙ୍କର ଗୋଟେ ନାଇଜେରିଆନ ସାଙ୍ଗଟେ ଥିଲା, ଗୁଡ ଲକ୍ ନିମସମ୍ ବେଷ୍ଟ ତାଙ୍କ ନାଁ। ତ ସି ମେଡ୍ this. 6 ଘଣ୍ଟା ବସିବାକୁ ପଡୁଥିଲା ମତେ ଏମିତି କନଷ୍ଟାଣ୍ଟଲି ଗୋଟେ ଚେୟାରରେ ଏମିତି ବସୁଥିଲି ମୁଁ 6 ଘଣ୍ଟା। ସେ ଚୁଟିଟାକୁ ସେ କରନ୍ତି ନା, ଏଉଠୁ ପୁରା ଭିଡିକି ଏମିତି ସେ ବ୍ରେଡ୍ସ ବନାନ୍ତି। ତ ଇଟ୍ ଇଜ, ହଁ, ପୁରା।
ଏଠୁ? ଏକ୍ସଟେନସନ ଲାଗେ ତା ପଛରେ?
ଏକ୍ସଟେନସନ ଲାଗେ। ଚୁଟି ଲମ୍ବା ଏତିକି ରଖିଥିଲି ମୁଁ, ତାପରେ ସେଇଠୁ ହିଁ ଏକ୍ସଟେନସନ ଲାଗେ।
ଓ, ମାନେ ଏଥର ମୁଁ ଯଦି କରିବା ପାଇଁ ଚାହିଁବି ହବ? ହବନି ନା?
ଆପଣ ଚୁଟି ରହିପାରିବନି, ବହୁତ ଲମ୍ବା ଟିକେ ଦରକାର।
ଲମ୍ବା ଚୂଳ ଦରକାର, ଓକେ।
ତ Bleeding ବି ହୁଏ, ଆପଣଙ୍କୁ ଦେଖେଇଥିଲି କି ବ୍ଲିଡିଂ ବି ହୁଏ।
ସେଟା ବହୁତ ଭଲ look। ଦେଖିଛି, ହଁ। ଆଉ ମୁହଁଟା ତାର ଗୋଟେ କେମିତି ଅଲଗା ଟାଇପ ରେ ପୁରା ଟାଣି ହେଇକି ରହିଲା ଭଳିଆ ରହେ, ସବୁବେଳେ ରହେ, ହଁ।
ଟାଣି ହେଇକି ରହିଲା ବଟ୍ ୱାର୍ଥ ଇଟ୍।
ବହୁତ ବହୁତ ବହୁତ।
ଏବେ ଦେଖିଲା ବେଳକୁ
ଦେଖିଲା ବେଳକୁ ଏ ଯୋଉ ଯେତେବେଳେ ଲାଗୁଛି ନା, ଏଣ୍ଡ କିଏ କହୁ, ମାନେ ଏବେ ମୁଁ କହିବାର ଶୁଣିଛି, ଆମର ଯେତେବେଳେ ସେନ୍ସର ଚାଲିଥିଲା, ସେନ୍ସର ବୋର୍ଡର ଯିଏ ଅଛନ୍ତି ହେଡ୍, ସିଏ କହିଲେ, ଏଇ ପିଲାଟା ଓଡ଼ିଶାର। That means ଲୋକ ନୋଟିସ କରୁଛନ୍ତି।
ଅବଭିୟସଲି।
ଏଇଟା ଭଲ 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 ଲୁକ୍ରେ ଅଛି। ତ ଆହୁରି ଜଣେ ଜଣଙ୍କ କଥା ବି କହିଲେ, ବିଭାସର କଥା ବି କହିଲେ। ତ ଇଟ୍ ଲୁକ୍ ତମେ ବହୁତ ବଢିଆ କରିଛ। ଆଣ୍ଡ ମୁଁ ନିଜେ ତ ଯେହେତୁ ପାର୍ଟ, ମୁଁ ତାକୁ ବେଶୀ ବଢେଇ କହିବିନି, ବଟ୍ ନା, ଯେତିକି ଖଟିଛ ଏତେ କମ ଏଜରେ, ତମମାନଙ୍କର ନାଁ ଏତେ ବଡ ହେଇଗଲାଣି, ସୋସିଆଲ ସାଇଟରେ ତମେ ବହୁତ ପପୁଲାର। ତମ ନାଁ ଓଡିଆ ଟୋକା, ହଁ, କଣ କିଏ ରଖିଲା ସେ ଓଡିଆ ଟୋକାର ନାଁଟା?
ଓଡ଼ିଆ ଟୋକା, ଆପଣ ଜାଣିଥିଲେ ଗୋଟେ ଆପ୍ଲିକେସନ ଥିଲା ମ୍ୟୁଜିକାଲି?
ମ୍ୟୁଜିକାଲି, ହଁ।
ହଁ, ତ ମ୍ୟୁଜିକାଲିରେ ଯେତେବେଳେ ଓଡ଼ିଆ ଗୀତ ରାଜା ଭାଇ, ଶୈଳେନ୍ଦ୍ର ଭାଇ, କୁଲଦୀପ ପଟ୍ଟନାୟକ ଭାଇ, ଆସାଦ ନିଜାମ ସାର୍ଙ୍କର ଯୋଉ ଗୀତ ସବୁ ଆସୁଥିଲା, ସେତେବେଳେ ମୁଁ ଦେଖୁଥିଲି କି ବହୁତ ସାରା ହିନ୍ଦୀ ଗୀତ ଭାଇରାଲ ବହୁତ ହୁଏ, ଓଡ଼ିଆ ଗୀତ ଏତେ କିଛି ହୁଏନି ଭାଇରାଲ। ତ ମୁଁ କହିଲି କି ଓଡ଼ିଆ ଗୀତ କଣ ପାଇଁ ଚାଲୁନି, କଣ ପାଇଁ ଲୋକ ଦେଖୁନାହାନ୍ତି? ତ ସେବେ ଆସିଲା କି ନାଇଁ, ଚଲ କି ଓଡ଼ିଆ ଟୋକା ଦେଇ ହବ। ମୁଁ ଖାଲି ଟିକଟକରେ ଓଡ଼ିଆ ଗୀତ ହଁ।
ତମେ ବି ଟିକଟକ୍ କରିଛ?
ମ୍ୟୁଜିକାଲି ବି କରିଛି, ଟିକଟକ୍ ବି କରିଛି। କେବଳ ଓଡ଼ିଆ ଗୀତରେ ହିଁ ବନଉଥିଲି। ତ ସେଥିପାଇଁ ଓଡ଼ିଆ ଟୋକା ଗୋଟେ ନାଁ ଦେଇଥିଲି ଆଉ ଏମିତି ଦେଇଥିଲି, ଏମିତି କିଛି।
ବଟ୍ that was ମାନେ ଏବେ ତ ଗୋଟେ ହ୍ୟାଶଟ୍ୟାଗ ବି ଅଛି ତା ଦେହରେ, ଗୋଟେ ଭଲ ମାନେ ରିଚ୍ ବାଲା ହ୍ୟାଶଟ୍ୟାଗ ବନି ଯାଇଛି।
ବହୁତ ଭଲ reach, ବହୁତ ଭଲ।
ଓଡ଼ିଆ ଟୋକା କହିଲେ ଗୋଟେ ଭଲ ରିଚ୍ ଆସୁଛି ତା ଦେହରେ। ମୁଁ କାଲି ରାତିରେ ହିଁ ତମର କଣ ଗୋଟେ ଦେଖୁଥିଲି, ତ ତା ଦେହରେ ମୁଁ ଓଡ଼ିଆ ଟୋକାର ହ୍ୟାଶଟ୍ୟାଗଟା ମାରିକି ଦେଖୁଥିଲି କେତେ। ମୁଁ ଟିକେ ଦେଖେ, ମୁଁ ବିଶ୍ଳେଷଣ କରେ।
ରିସର୍ଚ୍ଚ।
ରିସର୍ଚ୍ଚ କରେ କାହାର କେତେ କଣ ଅଛି। ମୁଁ ସବୁ ଜିନିଷ ମାନେ ମୁଁ ଏତେ ଆଉଟଡେଟେଡ ନୁହେଁ।
ଅବଭିୟସଲି।
ମୁଁ କରେ ସବୁ ଜିନିଷ।
ମୁଁ ଏତେ ଆଉଟଡେଟେଡ ନୁହେଁ, ଅବଭିୟସଲି।
ସବୁ ଜିନିଷ ଟିକେ ଇଏ କରେ। କେବେ କାହା ସହିତ ଗୋଟେ ଏମିତିକା ହେଇଛି, ନିଜକୁ ତମର କମ୍ପିଟିଟର ଭାବେ ତମେ କାହାକୁ ଭାବ ଓଡ଼ିଶାରେ ଏବେ, ଯେ ହଁ, ଇଏ ମୋଠୁ ଆହୁରି ବଢିଆ କରୁଛି, ମୋରି ଏଜ୍ର, but doing better from me?
ମୋରି ଏଜରେ but doing better from ମୁଁ କମ୍ପିଟିଟର, ନା, ଏଇ ଜିନିଷଟାକୁ ଏମିତି ପୁଟ୍ କରିହବ, ମୁଁ କମ୍ପିଟିଟର ଭାବେନି, I get inspired from people.
ମାନେ ତମ ସମସାମୟିକ। ହଁ, କିଏ?
ଶୈଳେନ୍ଦ୍ର ଭାଇ, ଅଭିଷେକ ଭାଇ, ସନୋଜ ଭାଇ, ସନ୍ଦୀପ ଭାଇ।
ସନ୍ଦୀପ।
ଦିବ୍ୟ ଭାଇ।
ଦିବ୍ୟ ମାନେ ମୋ ଖୋର୍ଦ୍ଧା ଟୋକା ନା ଆମେ ପପିନ?
ପପିନ ଭାଇ।
ହଁ ହଁ ହଁ, ବୁଝିଲି, actor ମାନଙ୍କ କଥା।
ମୁଁ ମାନେ ଆକ୍ଟର ମାନଙ୍କ କଥା କହୁଛି, ଆର୍ଟିଷ୍ଟ ମାନଙ୍କ କଥା କହୁଛି। ମୁଁ ଏଇ କିଛି ଜଣ ଲୋକଙ୍କଠୁ ହିଁ ଇନ୍ସପାୟର୍ଡ ଫିଲ୍ କରେ କି ଯଦି ସେମାନେ ଏତେ ଭଲ କରୁଛନ୍ତି, ମୁଁ କେମିତି ତାଙ୍କଠୁ ଆହୁରି ଭଲ କରିପାରିବି, ତାକି ସେଇ ଜିନିଷଟା ମ୍ୟୁଚୁଆଲି ଆଗକୁ ବଢି ଚାଲୁ।
ଗୁଡ୍। ଯେତିକି ତମେ ଏବେ ନାଁ ନେଲ, ଲାଇକ୍ ପପିନ ରିନାଉଣ୍ଡ ବହୁତ କାଫି, because National ଚ୍ୟାନେଲରେ ଜଣେ ଯିଏ କାମ କରିସାରେ, ତାକୁ ଆଉ ତୁଳନା କରିବାଟା।
Nationally.
ସନୋଜ ରିସେଣ୍ଟ ଡେଜରେ ଗୋଟେ ବହୁତ ସୁପର ହିଟ୍ ମୁଭି ସେ ଦେଇଛି ସାଙ୍ଗେ, ତ ବହୁତ ଜ୍ୟାଦା ପପୁଲାର ସେ ବି। ଶୈଲେନ୍ଦ୍ର ଅଲରେଡି ଏଷ୍ଟାବ୍ଲିଶଡ। ଅଭିଷେକ ବି ଲାଇକ୍ ମାନେ ଆଉ ରହିଲା ସନ୍ଦୀପ। ଅଭିଷେକର ବି ଅପକମିଂ ମୁଭି ଗୋଟେ ଦିଟା ବହୁତ ଭଲ ଆସୁଛି, ମିଲେଟ୍ ମିଶନ ଆଣ୍ଡ ଅଲ୍, ସେ ବି ବହୁତ ଡେଡିକେଟେଡ। ଏଇ ଗ୍ୟାପ୍ କୁ ଛାଡ଼ି ସାରିଲା ପରେ ଯଦି ଆଉ ଟିକେ ବ୍ୟାକ୍ କୁ ଯିବା, ଧର ଆସିଲେ ଆମର ବାବୁସାନ, ସବ୍ୟ, ଅରିନ୍ଦମ, ଅନୁଭବ, ତମେ ଏମାନଙ୍କର ଆକ୍ଟିଂ ସ୍କିଲ୍ସ ବଗେରା କିଛି ଫଲୋ କର?
ବାବୁସାନ ଭାଇଙ୍କର କମେଡି ଟାଇମିଂ ବହୁତ ବ୍ରିଲିଏଣ୍ଟ। ମାନେ ଓଡ଼ିଆରେ ଏତେ ଭଲ କମିକ୍ ଟାଇମିଂ କୋଉ ହିରୋ ପାଖରେ, କୋଉ ମେନ୍ ଷ୍ଟ୍ରିମ୍ ଆକ୍ଟରଙ୍କ ପାଖରେ ବହୁତ କମ୍ ଦେଖିବାକୁ ମିଳେ। ମୁଁ ତ ଛୋଟବେଳୁ, ମାନେ ମୁଁ ଯଦି କହିବି, I am Babushan Mohanty fan. ମୁଁ ଯଦି ଦେଖୁଥିଲି ଟିଭିରେ ଓଡ଼ିଆ ଫିଲ୍ମ, ମୁଁ ଛୋଟବେଳୁ ହିଁ ଟିକେ ପପ୍ କଲଚର, ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କରି ଆସିଛି। ବଟ୍ ଯେବେ ବାବୁସାନ ଭାଇଙ୍କର ଫିଲ୍ମ ଆସୁଥିଲା, ସେତେବେଳେ ମୁଁ ଦେଖୁଥିଲି, କାରଣ ମତେ ଟିକେ ଫନ୍ ଲଭିଂ ଥିଲି, ତ ତାଙ୍କ ଫିଲ୍ମ ଗୁଡାକ ମତେ ଭଲ ଲାଗେ।
ସେମିତି ଆକ୍ଟ୍ରେସ୍ ମାନଙ୍କୁ ତମ ଭିତରେ, ମାନେ ଯୋଉ ପୁରୁଣା ଆକ୍ଟ୍ରେସ୍ ଅଛନ୍ତି, ଓଲ୍ଡ ଟିକେ, କାହାର ଆକ୍ଟିଂ ସ୍କିଲ୍ସ ଭଲ ଲାଗେ?
ପୁରୁଣା ଆକ୍ଟ୍ରେସ୍?
ଭୂମିକା, ଶିବାନୀ, ଅର୍ଚିତା।
ଅନୁ ଚୌଧୁରୀ ମ୍ୟାମ୍।
ଅନୁ ଚୌଧୁରୀ, ୱାଓ। ଆଚ୍ଛା, ଯଦି କେତେବେଳେ ଲାଇକ୍ ତମେ ବହୁତ ୟଙ୍ଗ ଅଛ, ବଟ୍ ଓଡ଼ିଶାରେ ଏବେ ଆମର ୟଙ୍ଗ ହିରୋଇନ୍ସ ବହୁତ କମ୍ ହେଲା, ତ ଅବଭିୟସଲି ଆମର ପ୍ରଡ୍ୟୁସର ମାନେ ଟିକେ ପୁରୁଣା ହିରୋଇନ ମାନଙ୍କୁ ନେଇ କାମ ଚଳାଉଛନ୍ତି। ଯଦି ଶୀତଲ, ପ୍ରକୃତି, ପୁନମ ତିନି ଜଣ ଅଛନ୍ତି ଆଉ ଆକାଶକୁ ଜଣକୁ ଚୁଜ୍ କରିବାର ଅଛି ଏଜ ଏ ହିରୋଇନ, କାହାକୁ କରିବ?
ହେ ଭଗବାନ, ଶୀତଲ।
ଶୀତଲ, ପ୍ରକୃତି, ପୁନମ, ତିନି ଜଣ ଜାଣିଛ ତ?
ହଁ।
ହଁ।
ଅବଭିୟସଲି। ମୁଁ ଯଦି ସତ କଥା କହିବି, ପ୍ରକୃତି ଦିଦି।
ଦିଦି?
ହଁ।
ଆଚ୍ଛା, ଓକେ।
ମାନେ, ଡୁଡୁ ଡୁଡୁ, ସେ ରାଗନ୍ତି ଦିଦି ଡାକିଲେ।
ଦିଦି ଦିଦି ଡାକି।
ମାନେ ମୁଁ ଏମିତି ନର୍ମାଲି
ଦିଦି ଦିଦି ଡାକିକି ହିରୋ ହେଇଯିବ?
ହଁ।
ଓକେ, ହଉ।
ସେତିକି ପ୍ରଫେସନାଲ ସେ। ମୁଁ କଣ ପାଇଁ କହୁଛି ଆପଣଙ୍କୁ, she has inspired me so much. ମୁଁ ଯେବେ ଇଣ୍ଡଷ୍ଟ୍ରିରେ କାମ ବି କରୁନଥିଲି, ଗୋଟେ ସୁଟ୍ ଥିଲା ରାତି 4ଟାରେ, ପୁରା ଥଣ୍ଡା, ପୁରା ଡିସେମ୍ବରର ଶୀତ, ରାତି 4ଟାରେ ହରିହର ଭାଇ, ହରିହର ଦାସ ଭାଇ, ହରିହର ଭାଇ ଆଉ ପ୍ରକୃତିଙ୍କର ଗୋଟେ ସୁଟ୍ଟା ଥିଲା, ତ ମୁଁ ଯାଇଥିଲି ସେଠି ରିଲ୍ ବନେଇବାକୁ, ତାଙ୍କର ମ୍ୟୁଜିକାଲ ମାନେ ଭିଡିଓ ସୁଟ୍ କରିବାକୁ ଯାଇଥିଲି। ସେତେବେଳେ ଇଣ୍ଡଷ୍ଟ୍ରି ସହିତ କିଛି ବି ନାତା ନଥିଲା, ମୁଁ ଭିଡିଓ ଆଗରୁ ଭଲ ବନଉଥିଲି ବୋଲି ମୋତେ ରଖିଥିଲେ। 4ଟା ରାତିରେ ଗୋଟେ ଏତେ ଏଷ୍ଟାବ୍ଲିଶଡ ଆକ୍ଟର, କ୍ୟାମେରା ଚାରିଥର ପାଞ୍ଚ ଥର ଖଣ୍ଡେ ଟେକ୍ ଯାଉଛି, but still she is calm, quiet and doing her work. ମୁଁ ଯେବେ ଜାଣିଲି କି ଗୋଟେ ଲୋକ ଯେତେବେଳେ ପ୍ରଫେସନାଲ ଥାଏ, ସିଏ କିଛି ବି କରିପାରିବ, ତା ପ୍ରଫେସନ ପାଇଁ କିଛି ବି କରିପାରିବ। ସୋ ପ୍ରକୃତି ଦିଦି, without any doubts, without any second thoughts.
ପ୍ରକୃତି, ଓକେ। ତ ଯଦି କେତେବେଳେ ତମକୁ ମିଳେ ଗୋଟେ ଏମିତିକା ରୋଲ ଯୋଉଥିରେ ତମକୁ ଲାଇକ୍ ଏମିତିକା ଗୋଟେ ଅଫର ମିଳିଲା ଯୋଉଥିରେ ଗୋଟେ ଏମିତିକା କ୍ୟାରେକ୍ଟର ଅଛି ଯୋଉଟାକୁ ତମେ ଲାଇକ୍ କରୁଛ, ବଟ୍ ହିରୋ ନୁହେଁ ତମେ। ତମେ ହିରୋ ନୁହେଁ, ବଟ୍ ସେ କ୍ୟାରେକ୍ଟରଟା ତମେ ଲାଇକ୍ କରୁଛ, ବହୁତ ବଢିଆ କ୍ୟାରେକ୍ଟରଟା ହେଇଛି, ବଟ୍ ହିରୋ ଆଉ କିଏ ଜଣେ, ତମେ କରିବ?
କ୍ୟାରେକ୍ଟର ଯଦି
ଏମିତି ଗୋଟେ କାହାଣୀ ମିଳିଲା ଯୋଉଥିରେ ମାନେ ତମେ ହିରୋ ନୁହେଁ, ହେଲା, କିଏ ଭିଲେନ ବି ତମେ, ବଟ୍ ସେ କ୍ୟାରେକ୍ଟରର ଦମ ଅଛି, ବଟ୍ ତମେ ହିରୋ ନୁହେଁ।
ହଁ ହଁ
କରିବ ମାନେ ସେ କେବଳ ଇଏ ତ ନାହିଁ ମୁଁ ଯଦି ମେନ୍ ଲିଡ୍ ହେବି ଦେନ୍ କରିବି?
ମତେ ହିରୋ, ମୁଁ ଏଠିକି ଭାଇ, ମୁଁ ପ୍ରଥମ ଦିନରୁ ରାଜା ଭାଇଙ୍କୁ ବି କହିଥିଲି କି ରାଜା ଭାଇ, ମତେ ହିରୋ ହବାର ନାହିଁ, ମତେ ଗୋଟେ ଆକ୍ଟର ବନେଇ ଦିଅନ୍ତୁ, ମୁଁ ପାରି ହେଇଯିବି। ମତେ ଆକ୍ଟର ବନିବାର ଅଛି। ହିରୋ ମାନଙ୍କର ଗଣତିରେ ଆସିଲେ କିଛିଟା ଲିମିଟେସନ୍ସ ରହିଯାଏ ଆପଣଙ୍କର କି ଆପଣ ଏଇଆ ହିଁ କରିପାରିବେ, ଆପଣ ଏଇ କ୍ୟାରେକ୍ଟର ହିଁ କରିପାରିବେ।
ତମେ ୟା ବିଫୋର କଣ ଓଡ଼ିଆ ମୁଭି ଦେଖିଛ ସବୁ? ଲାଷ୍ଟ ଓଡ଼ିଆ ମୁଭି କୋଉଟା ଦେଖିଛ?
ଲାଷ୍ଟ ଓଡ଼ିଆ ଫିଲ୍ମ ବୈଦ।
ବୈଦ।
ବୈଦ। ସିଦ୍ଧାର୍ଥ ଭାଇଙ୍କର ବୈଦ ଦେଖିଛି। That is a
ଭଲ ମୁଭି ଗୋଟେ ମତେ।
ଭଲ ମୁଭି। ସେଟା ଏତେ ଆଦୃତ ହେଇପାରିଲାନି ଲୋକଙ୍କ ପାଖରେ, କିନ୍ତୁ it was a good film.
ଓଡ଼ିଶାରେ ମୁଭି ଆଦୃତ ନ ହେଇପାରୁଥିବାର ବେସିକ କାରଣ ତମେ କଣ ଭାବୁଛ ଯେ ଏଇଥିପାଇଁ ଆଦୃତ ହେଇପାରୁନି?
ମେକିଂ।
ମେକିଂ?
ହଁ।
ତ ବୈଦର ମେକିଂ ଭଲ ନଥିଲା?
ନ୍ୟୁ ଏଜ୍ ମେକିଂ। ନା, ବୈଦର ମେକିଂ ଭଲ ଥିଲା, କିନ୍ତୁ ଯୋଉଗୁଡାକ ହେଇ ଆସିଛି ସେଗୁଡାକ ରିକଭର କରିବା ପାଇଁ ଦରକାର ଗୋଟେ Library ଦରକାର।
Timing. ହଁ, ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଦେଖିଛି ଯେ ଲାଇକ୍ ଓଡ଼ିଶାରେ ଟିକେ ପ୍ରମୋସନ, ପ୍ରଚାର ପ୍ରସାର ନାଁରେ କେବଳ ଯୋଉ ଗୋଟେ ପ୍ରେସ୍ ମିଟ୍ କରିଦିଅନ୍ତି ଏଣ୍ଡ କହିଲେ ଏଇଟା ହେଲା ପ୍ରମୋସନ, ଡାକିଦେବେ କିଛି, ମାନେ ଗୋଟେ ପ୍ରେସ୍ ମିଟ୍ ଗୋଟେ ହେଇଗଲା, କହିବେ ଏଇଟା ପ୍ରମୋସନ। ତ ତମେ ତ ବାହାରକୁ ଯାଉଛ, ଅଲଗା ଅଲଗା ଇଏରେ ସବୁ ବୁଲୁଛ, ସେଠି ସବୁ କେମିତି ଫିଲ୍ମ ପ୍ରମୋସନ କରନ୍ତି? ଫିଲ୍ମ ପ୍ରମୋସନ କହିଲେ ତମ ହିସାବରେ କଣ ବୁଝାଏ?
ଫିଲ୍ମ ପ୍ରମୋସନ ମୋ ହିସାବରେ ନିଜ ଫିଲ୍ମକୁ ଆଉ ନିଜ ଆର୍ଟିଷ୍ଟ ମାନଙ୍କୁ ଲୋକ ପାଖକୁ ଆପଣ କେମିତି ପହଞ୍ଚେଇବେ, ଯୋଉମାନେ କି ଆପଣଙ୍କ ବିଷୟରେ ଜାଣିନାହାନ୍ତି। ଆପଣଙ୍କ ଅଡିଏନ୍ସ ତ ଜାଣିଯିବେ, ଯୋଉମାନେ ଆପଣଙ୍କୁ ଜାଣିନାହାନ୍ତି, ଚିହ୍ନିନାହାନ୍ତି। ଏମିତି ନାହିଁ କି ମତେ ଓଡିଶା ସାରା ଲୋକ ଚିହ୍ନିଛନ୍ତି, ଏମିତି କେବେ ବି ହେଇପାରିବନି।
ନା।
କେବେ ବି। ମୁଁ କହୁଛି ଆପଣଙ୍କୁ, କିଛିଟା ଜାଗା ଅଛି, କିଛିଟା ସେକ୍ଟର ଅଫ ଅଡିଏନ୍ସ ଅଛନ୍ତି ଯୋଉମାନେ କି ମତେ ଜାଣିଛନ୍ତି। ଆପଣଙ୍କୁ ବି ବହୁତ ସାରା ଭିଉଅର୍ସ ମତେ ଜାଣିନଥିବେ, ଆଜି ଜାଣିବାକୁ ପାଇବେ। ମତେ ସେଥିରେ କିଛି ମାନେ ଇଏ ନାହିଁ। ମତେ 2 ବର୍ଷ ହେଇଛି ଆସିବାର, 20 ବର୍ଷ ପରେ ସମସ୍ତେ ମେ ବି ଜାଣିଥାଇ ପାରନ୍ତି, ଯେମିତି କି ଏବେ ବାବୁଶାନ ଭାଇ, ଅନୁଭବ ଭାଇଙ୍କୁ ଲୋକ ଜାଣୁଛନ୍ତି, କୋଉଠି ନା କୋଉଠି ଶୈଳେନ୍ଦ୍ର ଭାଇଙ୍କୁ ବି ବର୍ତ୍ତମାନ, because he has been like working.
ଗୋଟେ ୱାର୍କିଂ ଆଣ୍ଡ ଗୋଟେ ସେଇ ଫେଜରେ ଶୈଳେନ୍ଦ୍ର ଆସିଛି ଯୋଉ ଫେଜରେ ଗୋଟେ ନୂଆ ଚେହେରାର ଆବଶ୍ୟକତା ଥିଲା।
ଥିଲା।
ଏଣ୍ଡ ଶୈଳେନ୍ଦ୍ର ସେ ଜାଗାଟାକୁ ପଶିଲା and ତାକୁ ଗୋଟେ ବହୁତ ଭଲ ୱେରେ।
ଥିଲା। ଭଲ ୱେରେ ସେଟା
ତା ସମସାମୟିକରେ ଆହୁରି ବି ଜଣେ ଦି ଜଣ ହିରୋ ଆସିଥିଲେ, ଲାଇକ୍ ସ୍ୱରାଜ ବଗେରା। ସେମାନେ ଏତେ ପପୁଲାର ଏଇଥିପାଇଁ ହେଇପାରିଲେନି because Shailendra is like, କଣ କହିଲ, ସେ ସମସ୍ତଙ୍କ ସହିତ ମିଶିଯାଏ। ସେ ଗୋଟେ ତାର ଗୋଟେ ଇଏ ଅଛି, ଗୋଟେ ମାନେ କାମ କରିବାର ଯୋଉ ସ୍ପୃହା ନଥାଏ, ସେ ସ୍ପୃହାଟା ଅଛି।
ହଁ ହଁ My brother has a charm.
ହଁ, ଏଣ୍ଡ ସେ ସମସ୍ତଙ୍କ ସହିତ ମିଶିଯାଏ, ବହୁତ ଗ୍ରାଉଣ୍ଡେଡ।
ବହୁତ ବହୁତ।
ସେ ତଳେ ବସି ପଡିବ, ଇଏ କରିବ। ତ ସେଇ ଓଡ଼ିଆ ଦର୍ଶକ ସେତେବେଳେ ତମକୁ ଭଲ ପାଇବେ ଯେତେବେଳେ ତମେ ପିଓର ଓଡ଼ିଆ ହାର୍ଟ ନେଇକି ସେମାନଙ୍କ ସହିତ ମିଶିବ। ଆଉ ତମେ ଷ୍ଟାଇଲ ମାରିଲ, ତମେ ଗଲ।
ଗଲ।
ସଫା କଥା। ଏଇଟା ହେଲା ଓଡ଼ିଶାର କଲଚର ହେଲା। ତାକୁ ତମେ ଆଡପ୍ଟ କରିକି ଚାଲ, ଦର୍ଶକ ତମକୁ ମୁଣ୍ଡରେ ବସିକି ଚାଲିବେ।
ମୁଣ୍ଡରେ ବସିକି ଚାଲିବ।
ସବୁବେଳେ।
ଠିକ ଠିକ
ଆଉ ତମ ଭାବନାଟା ଯଦି ତମେ ସବୁବେଳେ ଓଡ଼ିଆଙ୍କର, ଆମର ଗୋଟେ ବେସିକ ଜିନିଷ ତମେ ଦେଖିଥିବ, ଆମେ ସିନା ଆମକୁ ନିନ୍ଦନ୍ତି, କିନ୍ତୁ ତମେ ଦେଖ, ଆଜି ପର୍ଯ୍ୟନ୍ତ ଦେଖିବ, ଯେତେବେଳେ ଇନିସିଆଲ ଡେଜରେ ସବୁ କମ୍ପିଟିସନ ସବୁ ହଉଥିଲା ସୋନିରେ, କଲର୍ସରେ, ତମେ ଦେଖ ଓଡ଼ିଆ ଲୋକ କେହି ଜଣେ ହାରିକି ଆସନ୍ତିନି। କଣ ପାଇଁ ଜାଣିଛ? ତା ରିଜନ ହେଲା Odia audience ପିଟି ଦେଇଯିବେ।
ଓଡ଼ିଆ audience। ଆମ ଲୋକ।
ଆମ ଟୋକା ବା ଆମ ଲୋକ ହେଲା, ସେ ନାଚୁ ନ ନାଚୁ, ଗାଉ ନ, ଆଉ ଓଡିଆ ମାନେ ଏମିତି ବି କଳାରେ ବହୁତ ପାରଙ୍ଗମ।
ବହୁତ ବହୁତ।
ପ୍ରିନ୍ସ ଯେତେବେଳେ ଜିତିଲେ, ମୁଖ୍ୟମନ୍ତ୍ରୀ ସେତେବେଳେ, ମାନେ ତମେ ବିଶ୍ୱାସ କରିବନି, ସେତେବେଳେ ତ ହ୍ୱାଟ୍ସଆପ ନଥିଲା, ମେସେଜ ଯାଉଥିଲା SMS ରେ, ଆମର ଜଣେ ଲୋକ ଯାଇଛନ୍ତି ସେଠି, ଇଏ କରୁଛନ୍ତି, ତାଙ୍କୁ ଜିତେଇବା ଆମର କାମ। ସେ କେତେ ଲକ୍ଷ
Very true. ନାଇଁ, ଆମ audience is the best audience.
ତ ସେଇଟା ଆମର ଅଛି। ତମେ ଲୋକଙ୍କ ପାଖରେ ପହଞ୍ଚ, ତମେ ଲୋକଙ୍କୁ ଖାଲି ତମେ ତାଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି।
ପହଞ୍ଚିବାର ଆବଶ୍ୟକତା ଅଛି।
ଆଉ ଏଠି ଯୋଉ ଷ୍ଟାଇଲ ମାରିକି କିଛି ଲୋକ
ସେଇ ପହଞ୍ଚିବା ହଁ, ସେଇ ପହଞ୍ଚିବା ପାଇଁ ଟିକେ ପ୍ରମୋସନାଲ ଜିନିଷ ଦରକାର ପଡୁଛି, ଯୋଉଟା କି ବର୍ତ୍ତମାନ ମତେ ଲାଗୁଛି କି କିଛିଟା ପ୍ରଡକ୍ସନ ହାଉସ ଏମିତି ଅଛନ୍ତି, ଇନକ୍ଲୁଡିଂ ଆମର ଆଉ ନେକ୍ସଟ କୌସ୍ତୁଭ ଡ୍ରିମ୍
ଆଉ ନେକ୍ସଟ କୌସ୍ତୁଭ ଡ୍ରିମ୍ ୱାର୍କସ।
ଯୋଉଟା କି ପ୍ରମୋସନାଲ ଜିନିଷ ଦଶମଠୁ ନେଇକି ଏବେ ପର୍ଯ୍ୟନ୍ତ ମୁଁ ଦେଖୁଛି କି ପ୍ରମୋସନ୍ସ କୁ ଆମର ଯେତିକି ପ୍ରାୟୋରିଟି ଦିଆ ହୁଏ, ଆପଣ ବି ଜାଣିଛନ୍ତି, ତିନିଟା ମିଟିଂ ହେଇସାରିଲାଣି କେବଳ ପ୍ରମୋସନ୍ସ ପାଇଁ ଆମର।
Promotions ପାଇଁ।
ଭାବନ୍ତୁ, ଆଉ ପୁରା କାଷ୍ଟ ଆଣ୍ଡ କ୍ରୁ, ମୁଁ ତ ଯେମିତି ହେଲେ ଧନ୍ୟବାଦ ଦେବାକୁ ଚାହିଁବି କି ଗୋଟେ ସିନେମା ବନେଇଲା ପରେ ସବୁ ହାତରେ ଜିନିଷ ଥାଏ ପ୍ରମୋସନ୍ସର। ତ thank you so much to Kaushik sir and Ram sir କି ଆପଣ ଦି ଜଣ ଆମ ଭଳିଆ ନ୍ୟୁ ଏଜ୍ର
କଳାକାର ମାନଙ୍କୁ ଆପଣ ଗୋଟେ ଏତେ ବଡ ଅପରଚ୍ୟୁନିଟି ଦେଇଛନ୍ତି and ଆଖି ବୁଜା ସେମାନଙ୍କ ଉପରେ ଗୋଟେ ଯୋଉ ବିଶ୍ୱାସ କରିଛନ୍ତି, ତା ପାଇଁ ମାନେ ମତେ ଲାଗୁଛି ଓଡ଼ିଶାର ଦର୍ଶକ ବି ଆପଣଙ୍କୁ ସେତିକି ଭଲ ପାଇବା ନିଶ୍ଚିତ ଦେବେ।
ଫର ଏଭର ଥ୍ୟାଙ୍କଫୁଲ।
And ଆପଣଙ୍କର ଏଇ ଯୋଉ ଜିନିଷଟା, ପ୍ରୟାସଟା ସଫଳ ହିଁ ହବ। ଆଉ ମୁଁ ମାନେ ମତେ ଲାଗେ କି ମୁଁ ଯେତେବେଳେ ଲୋକଙ୍କ ସହିତ କନେକ୍ଟ କରେ, ମୁଁ ତାଙ୍କ ଆଖି ପଢିବା ପାଇଁ ଟ୍ରାଏ କରେ। ନା ୟାର ଛୁଆ ତ କିଛି ଅଲଗା କରୁଛନ୍ତି। ଏଇ ଯେତେବେଳେ ଶୁଣିବାର କଥାଟା ମିଳୁଛି ନା, ଯୋଉ ପାଞ୍ଚ ଜଣ ପାଖରେ ମିଳୁଛି, ମତେ ବହୁତ ଭଲ ଲାଗେ।
ଭଲ।
ଛୁଆ ତ କିଛି ଅଲଗା କରୁଛନ୍ତି ନା, ଗୋଟେ କଣ ହଉଛି, ସେତିକି ତ ଦରକାର ଆମକୁ।
ସେତିକି ଦରକାର।
ଗୋଟେ ଚର୍ଚ୍ଚା ହେବା ଦରକାର।
ସେତିକି ହିଁ ଦରକାର obviously।
ଆକାଶ, ଏବେ ତମେ ମାନେ ଭଗବାନଙ୍କୁ କେତେ ମାନ? ସ୍ପିରିଚୁଆଲ କେତେ ତମେ?
ମୁଁ ଟିକେ ଡିଫରେଣ୍ଟ ଟାଇପର ସ୍ପିରିଚୁଆଲ ଭାଇ।
ଯେମିତି?
ଡିଫରେଣ୍ଟ ଟାଇପର ସ୍ପିରିଚୁଆଲ ଏଜ୍ ମୁଁ ଭଗବାନଙ୍କୁ ବହୁତ ଭଲ ପାଏ, ବଟ୍ ମୁଁ ଏମିତି ମାନେ ମନ୍ଦିର ଯାଇକି ପୂଜା କରିବା ଏମିତି ମୋ ଦ୍ୱାରା ହେଇପାରେନି, କୋଉଠି ନା କୋଉଠି ହେଇପାରେନି।
ଠିକ ଅଛି, ହଁ।
ବଟ୍ ମୁଁ ଭଗବାନଙ୍କୁ ବହୁତ ମାନେ। ବହୁତ ମାନେ।
ତମର ଆରାଧ୍ୟ କିଏ?
ଶିବ।
କେତେବେଳେ କିଛି ହେଇଛି, ମାନେ ତମେ ମାନେ ମୁଁ ତ ଶିବଙ୍କର ସ୍ୱୟଂ ଜଣେ ନିଜକୁ ଭକ୍ତ ବୋଲି ମାନେ। ମାନେ କଣ, ମତେ ଲାଗେ ଯେ ମଝିରେ ମଝିରେ ମତେ ଲାଗେ କି ମୁଁ ହିଁ ସ୍ୱୟଂ ଶିବ ହେଲା। ମତେ ଲାଗେ, ମତେ କେମିତି ଲାଗେ ମୁଁ କହୁଛି, ଖରାପ ମିନ୍ସ ପଳେଇବ।
Feel ହଉଛି ନା, ଖରାପ ମିନ୍ ବିଲକୁଲ ନୁହଁ।
ମୁଁ ମତେ ମଝିରେ ଭାବେ, ମୁଁ ଦେଖ, ମୁଁ ତ ମାନେ ତମେ ଜାଣିଛ, ମୁଁ ବହୁତ ପୂଜା ପାଠ ଏଗୁଡ଼ା ସବୁ ବିଲିଭ କରେ।
ହଁ ହଁ ହଁ
ଆଣ୍ଡ ମୁଁ ମଝିରେ ମଝିରେ ଭାବେ ଯେ ମତେ ଲାଗେ ଯେ ମୁଁ ତାଙ୍କରି ସାଙ୍ଗରେ ଡାଇରେକ୍ଟ କଥା ହଉଛି।
କନେକ୍ଟେଡ ଫିଲ୍ କରନ୍ତି।
ଏମିତି ଫିଲ୍ କରେ।
ହୁଏ।
ମୁଁ ହିଁ ତ। ଆଉ ମତେ ଆଉ ଦେଖିବ, କେତେବେଳେ ମୁଁ ଯେତେବେଳେ କହେ, ଯେତେବେଳେ ଧର୍ମ କଥା ଉପରେ ମୁଁ ଚର୍ଚ୍ଚା କରେ ନା, ମୁଁ ମୁହଁରୁ ଫ୍ଲଲେସଲି ବାହାରେ।
ବାହାରେ।
And ମୁଁ ତା ବିଷୟରେ କିଛି କଲଚର ବି କରିନି, ବଟ୍ ବାହାରେ। ଆଉ ମୁଁ ତାପରେ ଭାବେ କେମିତି ବାହାରୁଛି, କିଏ କିଏ କରଉଛି।
କେମିତି ମୁଁ True.
ଆକାଶ, ତମେ ତମ ଲାଇଫରେ ସବୁଠୁ ବେଶୀ ଭଲ କାହାକୁ ପାଅ?
ମୋ ଲାଇଫରେ ମୁଁ ସବୁଠୁ ବେଶୀ ଭଲ କାହାକୁ ପାଏ? କାମକୁ।
କାମକୁ। କାନ୍ଦିଛ କେତେ ଥର ଲାଇଫରେ?
ବହୁତ।
କଣ ପାଇଁ କାନ୍ଦ ତମେ?
ମୁଁ କାଲି କାନ୍ଦିଛି।
କଣ ପାଇଁ?
ହଁ।
କଣ ପାଇଁ?
କାଲି କାନ୍ଦିଛି, ମନ ଭଲ ଲାଗିଲାନି ବୋଲି।
କେତେବେଳେ?
ସୁଟ୍ ଚାଲିଥିଲା କାଲି।
ସେଇ ଯୋଉ ହଂସପାଲ ରୋଡରେ, ହଁ।
ରାତିରେ। ହଂସପାଲ ରୋଡରେ ସୁଟ୍ ଚାଲିଥିଲା। ଲାଗିଲା କି ଯେମିତି କି ମାନେ କିଛି ଗୋଟେ ମିସିଂ ଅଛି ମୋ ଭିତରେ।
ଗାର୍ଲଫ୍ରେଣ୍ଡ ମିସିଂ ଅଛି?
ନା।
ଆଉ?
ଗର୍ଲଫ୍ରେଣ୍ଡ ମିସିଂ ନାହିଁ। ମତେ ଲାଗିଲା ମାନେ ମତେ କାନ୍ଦ ଆସେ ତ ମୁଁ କାନ୍ଦିଦିଏ। ମୁଁ ବହୁତ ଇମୋସନାଲ ପିଲାଟା ଭାଇ।
ବଟ୍ କାନ୍ଦଟାରୁ କଣ ରିଜନ ଆସିବ କାନ୍ଦ ପାଇଁ ଯେ କିଏ ମାଇଲା, ପିଟିଲା, କିଏ ଛାଡିକି ପଳେଇଲା?
ନା, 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 ଏମିତି କଷ୍ଟ ହେଲା, କଷ୍ଟ ହେଲା, କଷ୍ଟ ହେଲା।
କାନ୍ଦ ଗୋଟେ ଆସେ କଣ? ସେଟା ତ ହରମୋନ। ମାନେ କୋଉଟାରେ କଷ୍ଟ?
ମାନେ ବହୁତ ରାତି ଅନିଦ୍ରା ହେଇକି ବହୁତ ଜୋରେ କଷ୍ଟ ହେଲା ଯେତେବେଳେ ମୁଁ ଆଉ କଣ୍ଟ୍ରୋଲ କରିପାରିନି, ମୋ ଫାଦରଙ୍କ କଥା ମନେ ପଡିଗଲା ମତେ।
ଓକେ, କଣ କହିଥିଲେ ବାପା?
ବାପା କହିଥିଲେ କି, I am sorry, how to put this, ଏଇଟା ଟିକେ ହଁ।
ଠିକ ଅଛି, we will trim it. ଓକେ, ତମେ ତମର ବେସିକାଲି ଯୋଉ ଖିଆ ପିଆ ଡାଏଟକୁ ନେଇକି ତମେ କେତେ ଯତ୍ନବାନ, କେତେ ଯତ୍ନ ନିଅ ଡାଏଟରେ?
ଯତ୍ନ ଆକ୍ଚୁଆଲି ଭାଇ ନେଇ ହୁଏନି। ମୁଁ ଅନେଷ୍ଟଲି କହିବି, ମୁଁ ମିଛ କାହିଁକି କହିବି ନା ମୁଁ ବହୁତ ଷ୍ଟ୍ରିକ୍ଟ ଡାଏଟ୍ ଫଲୋ କରେ। ଆପଣ ସେଟା କରନ୍ତି, ଆମେ ସେଟା କରିପାରୁନି, because ମୁଁ ଆପଣଙ୍କୁ ଯେମିତି କହିଲି କି ଅର୍ଣ୍ଣିଂସର ବି କିଛିଟା ଜିନିଷ ଥାଏ ଯୋଉଟା କି ତମକୁ ତମ ଲାଇଫଷ୍ଟାଇଲକୁ ସପୋର୍ଟ କରେ। ଆଉ ସେଇ ଲାଇଫଷ୍ଟାଇଲଟା ମେଣ୍ଟେନ୍ କରିବା, ଖାଇବା is a very expensive thing, right? ତ ହଁ, ଆପଣ ଯେମିତି ଆପଣ ଗୋଟେ ଦିନ ମନେ ଥିବ, ଆପଣ କହିଥିଲେ କି ଭଲ ଜାଗାରେ ଖାଇବୁ ସବୁବେଳେ, ଆପଣ କହିଥିଲେ ମତେ।
ସତରେ?
ତ ତାପରେ ମୁଁ ସେ ଜିନିଷଟା ମେଣ୍ଟେନ୍ କରୁଛି। ତାପରେ ମାନେ ଆଉ ଖାଇବାକୁ ମିଳୁନି।
କାହିଁକି ନା ଭଲ ଜାଗାରେ ଯାଇକି ତମେ ଆଉ ଶସ୍ତା ଖାଇବା ଖାଇପାରିବନି ନା, ଏଇଠୁ ଖାଇବ ଭଲ।
ଆଉ ମୁଁ ଖାଇବାର କିଛି ମେଣ୍ଟେନାନ୍ସ ନଥାଏ। ମୁଁ ଯେବେ ୱାର୍କଆଉଟ ଷ୍ଟାର୍ଟ କରିଥିଲି, ସେବେ ପୁରା ପ୍ରପର ଡାଏଟ୍ ମେଣ୍ଟେନ୍ କରିଥିଲି, ନହେଲେ ଏତେ ଗେନ୍ କେବେ ହେଇନଥାନ୍ତା।
ନା, ବହୁତ ସେତେବେଳେ ଫିଜିକ୍ ୱାଜ ଅସମ୍, ସେଟା ସ୍କ୍ରିନରେ ବହୁତ ବଢିଆ ଦେଖାଯାଉଥିଲା।
ତାପରେ ପୁଣି ମତେ କମେଇବାକୁ ପଡିଲା ଗୋଟେ କ୍ୟାରେକ୍ଟର ପାଇଁ।
ହଁ, ତାପରେ କଣ ଆଉ କେତେ? ଆଚ୍ଛା, ଆଉ ଏବେ ଅପକମିଂ ମୁଭିଜ କଣ କଣ ଅଛି?
ଅପକମିଂ ମୁଭିଜ ନାହିଁ, ମୋ ପାଖରେ ଗୋଟେ ଦିଟା ସ୍କ୍ରିପ୍ଟ ଅଛି, ବଟ୍ ଷ୍ଟିଲ୍ ମୁଁ ଘମାଘୋଟ ପାଇଁ ଟିକେ ଡେଡିକେଟେଡ୍ ଅଛି। ତ ଯାହା ବି ବର୍ତ୍ତମାନ କାମ କରୁଛି, music videos, short films. Short film କରିଲି ଏବେ ତରଙ୍ଗରେ ଗୋଟେ, ଅୟମ ଆରମ୍ଭ କରିକି। ତ ତା ପାଇଁ ମତେ ଟିକେ ୱେଟ୍ ଖସିବାକୁ ପଡ଼ିଲା। ତାପରେ ବର୍ତ୍ତମାନ ସ୍କ୍ରିପ୍ଟ ଅଛି, ବଟ୍ ଡିସାଇଡେଡ୍ ନାହିଁ, ଫାଇନାଲାଇଜ ହେଇନି କିଛି ଏପର୍ଯ୍ୟନ୍ତ। ମୁଁ ଷ୍ଟିଲ୍ ମାନେ ଖୋଜୁଛି କି ଭଲ ସ୍କ୍ରିପ୍ଟ, ଭଲ କାମ ମିଳୁ। ରାଜା ଭାଇଙ୍କ ସହିତ ଅଲରେଡି ଦିଟା କାମ ହେଇଗଲାଣି, ବଟ୍ ମତେ ସେମିତି କେବେ କଲ୍ ଆଉଟ୍ ଆସିନି ଅନ୍ୟ କୌଣସି ଡିରେକ୍ଟର ମାନଙ୍କ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ।
ଦିଟା କାମରେ ଘମାଘୋଟା ରିଲିଜ ହେଇନି ନା? ଘମାଘୋଟ ରିଲିଜ ହେଲା ପରେ ଡ୍ୟାମ୍ ସିଓର ତମ ସମସ୍ତଙ୍କ ପାଇଁ ବହୁତ ସାରା ଅପସନ ଖୋଲିଯିବ।
I hope and touch wood.
110% ଖୋଲିଯିବ।
ଅପରଚୁନିଟିଜ ଖୋଲୁ, କିନ୍ତୁ କୋଉଠି ନା କୋଉଠି ଗୋଟେ ଯୋଉ ଥାଏ ଲୋଭ କି ଭଲ ଅପରଚୁନିଟି ଟିକେ ମିଳନ୍ତାନି।
ଭଲ ନା, ଶୁଣ, ଭଲ ମତେ ଲାଗେ ପ୍ରୋଜେକ୍ଟ ସବୁ ଭଲ, ମାନେ ଯେତିକି ଆମେ କାହାଣୀ, ସବୁ ପ୍ରୋଜେକ୍ଟ ଭଲ, ଆୱାର ମେକିଂ is ଖରାପ।
ଭଲ କାମ ଟିକେ ମିଳନ୍ତାନି।
ଆମେ କାହାଣୀକୁ ଗୁରୁତ୍ୱ ଦଉନେ, ଆମେ କେବଳ ଏଠି ଗୁରୁତ୍ୱ ଦେଲେ ଖାଲି ବାସ୍ ହିରୋଇନକୁ ଧରିକି କେମିତି ଥେଇ ଥେଇକି ନାଚିବା।
ଯୋଉ ଜିନିଷଟା ରାଜା ବି ବହୁତ ଭଲସେ
ହଁ, ଯୋଉଟା ରାଜା ହିଁ, ମାନେ କିଛି ଡିରେକ୍ଟର୍ସ ଅଛନ୍ତି ଯୋଉମାନେ ସେଟାକୁ ଇମ୍ପୋର୍ଟାନ୍ସ ଦିଅନ୍ତି। ସେ ତାଙ୍କ ସାଙ୍ଗରେ କିଛି ମତଲବ ନାହିଁ, କଳାକାରଟାକୁ ପାଇଲେ, କଳାକାର କତରୁ କାମ ଆଦାୟ କଲେ, ଟାଟା ବାଏ ବାଏ। ଆଉ ତମେ ଯଦି ହିରୋଇନ ସାଙ୍ଗକୁ ଧରିକି ଫିଲ୍ମ ବନେଇବ ତ ବାବୁ 20 ବର୍ଷ, 10-15 ବର୍ଷ ବର୍ବାଦ ହେଇଯାଇଛି। ତ ନୂଆ ଜେନେରେସନ ହିଁ ଆଜିକା ଡେଟ୍ରେ ଦେଖ, ଆଜିକା ଡେଟ୍ରେ ଯେତିକି ବି ଏଇ ଯୋଉ ନୂଆ ଜେନେରେସନଟା ଆସିଛି, ସେମାନେ କାମ ପାଇଁ ବହୁତ ଡେଡିକେଟେଡ, ଯୋଉଟା ବିଫୋର ଜେନେରେସନରେ ନଥିଲା।
ବହୁତ।
ସିମ୍ପଲ କଥା। ତମେ କେବେ ଏମିତି ଭାବିଛ କି ମୁଁ ଆଗକୁ ଯାଇକି ଏଇଆ ହେବି? ଗୋଟେ ଦେଖନ୍ତିନି, ଧର ତମେ ଯେମିତି ବାବୁ କଥା କହିଲ।
ହଁ। ସବୁବେଳେ ମ୍ୟାନିଫେଷ୍ଟ ସବୁବେଳେ କରେ କି ମତେ ଏଇଟା ହବାର ହିଁ ଅଛି। I want to become a performer. ମତେ ପରଫର୍ମାନ୍ସ, ମତେ ଷ୍ଟେଜ, ମତେ ଲାଇଭ୍ ଅଡିଏନ୍ସ, ଲାଇଭ୍
ସେ ତ ମୁଁ ଦେଖିଛି। ସେ ମାନେ ଯଦି ଆମେ କହିବୁ, ଆରେ ସରିଲା, ପଳେଇଆ।
ଲାଇଭ୍ ଅଡିଏନ୍ସ, ଲାଇଭ୍ କ୍ରାଉଡ, ମୋ ମାନେ ସେ ଚସ୍କାଟା ଯିଏ ଥରେ ପାଏ କି live audience, live cheer, live light, ତାର ଅଲଗା ମଜା ଭାଇ।
ତାର ଗୋଟେ ଅଲଗା ମଜା।
ସେଟା ଫିଲ୍ମରେ, ଥିଏଟର୍ସରେ ସେ ଯୋଉ ଚିଲ୍ଲାଟା ଅଲଗା ମଜା, ବଟ୍ ଲାଇଭ୍ ଯେତେବେଳେ ଆପଣ ଦେଖୁଥିବେ କି ଆପଣଙ୍କ ପରଫର୍ମାନ୍ସକୁ ଦେଖିକି ଲୋକ ଚିଲ୍ଲଉଛନ୍ତି, ଆଡ୍ରେନାଲିନ୍ ମାନେ ଡିଫରେଣ୍ଟ ହିଟ୍ କରେ ସେତେବେଳେ।
ନାଚକୁ କେତେ ଭଲ ପାଅ?
ବହୁତ।
କଣ ତମର ଫେଭରେଟ ନାଚ ଷ୍ଟାଇଲ? Hip hop?
ନାଚକୁ ଭଲ ପାଇବାର ଗୋଟେ ବଡ ରିଜନ ମୋ ପାଇଁ ମୋ ଲାଇଫରେ ଦିବ୍ୟ ଭାଇ।
କଣ? ଆମ ପପିନ ତ?
ହଁ। ସେ ହି is like
ଆଚ୍ଛା, ପପିନ କେତେବେଳେ ଏମିତି ହେଇଛି, ମାନେ ପପିନ ଆଉ ତମେ ସାଙ୍ଗରେ ଶୋଇଛ? ମାନେ ସାଙ୍ଗରେ ଶୋଇଛ, ମାନେ ଶେଷ ଆଙ୍ଗେଲରେ ନୁହେଁ, ଏମିତି ଶୋଇଛ?
ହଁ, ଅବଭିୟସଲି।
ସେ କେତେବେଳେ ଗୋଡ ହାତ ଲଦି ଦେଇନି ଭୁଲ ତମ ଉପରେ?
ଭାଇ, ନଦିବା କଥା ଛାଡନ୍ତୁ, ଦିବ୍ୟ ଭାଇ ହେଲା ମାରାତ୍ମକ। ସେ ଘୁଙ୍ଗୁଡି ମାରିବ।
ସେ ଘୁଙ୍ଗୁଡି ମାରେ, ହଁ।
ଘୁଙ୍ଗୁଡି ଦିବ୍ୟ ଭାଇ ମାରେ। ମୁଁ
ଏମିତି କେତେବେଳେ ହେଇନି, ଧର କୁଣ୍ଢେଇକି ଶୋଇ ପଡିଛି ମୋ ସାଙ୍ଗ ଗୋଡ ହାତ ଲଦିଛି ତ?
ନା, ସେମିତି ନାହିଁ, ସେମିତି ନାହିଁ। ହଁ, ଗୋଡ ଫୋଡ ପକେଇ ଦିଅନ୍ତି। କାରଣ ନା କଣ କୋଉଠି ଗୋଡ ପକାନ୍ତି ମୁଁ କହୁଛି ଆପଣଙ୍କୁ। ଦିବ୍ୟ ଭାଇ ଘୁଙ୍ଗୁଡି ମାରନ୍ତି, ମୁଁ ଏପଟୁଆ ଶୋଇଥାଏ, ତାପରେ ମୁଁ ତାଙ୍କ ଗୋଡ ପଟୁ ପଟୁ କରି ଶୁଏ, ତାପରେ ତାଙ୍କ ଗୋଡରେ ମୋ ମୁହଁ ଉପରେ ଆସି ପଡେ। "ଏ ମାଲିକ, ଉଠାଅ ୟାର।" ତ ମୋ ମାଲିକ ଦିବ୍ୟ ଭାଇ, ଆମେ ମାଲିକ ଡାକୁ।
ମାଲିକ, ହଁ।
ତ ମାଲିକ ଗୋଟେ ବଡ ବଡ କାରଣ ମୁଁ ଯାହା ବି ବର୍ତ୍ତମାନ ଅଛି, ଦିବ୍ୟ ଭାଇ is a big reason for that. ମୁଁ ସବୁବେଳେ, ମାନେ ମୁଁ ବେଳେ ବେଳେ ଇମୋସନାଲ ହେଇଯାଏ ଏଇଟା କହିଲା ବେଳେ। ମୁଁ ଯେମିତି କହିଲି କି ମୁଁ ବହୁତ ଇମୋସନାଲ ପିଲାଟା, ମୁଁ ଇମୋସନାଲ ହେଇଯାଏ। ଦିବ୍ୟ ଭାଇ ମତେ ଯେତିକି ମୋ ପାଇଁ କରିଛନ୍ତି, ସାୟଦ ହିଁ ଆଜି ପର୍ଯ୍ୟନ୍ତ କିଏ ମୋ ପାଇଁ କରିଥିବ।
ବାଉ, ଧନ୍ୟବାଦ। ତମେ ସେଇଟା ଗୋଟେ ମଞ୍ଚରେ କହୁଛ, ସେଇଟା ଯୋଉଟା ଆଜିକାଲି ଡେଟ୍ରେ ଲୋକମାନେ କରନ୍ତିନି, ଯେ ସେମାନେ ଯେତେବେଳେ ଆଗକୁ ବଢନ୍ତି, ତାଙ୍କ ପଛରେ ଯୋଉ ପୁଶଟା ଥାଏ, ସେ ପୁଶ କରିଥିବା ଲୋକମାନଙ୍କୁ ଭୁଲି ଯାଆନ୍ତି। ତମେ ଏଇଟା କହୁଛ, ସେଇଥିପାଇଁ ମାନେ ମୁଁ ଏଟାକୁ appreciate କରୁଛି।
ପୁସ୍ କରିବା ଲୋକ ହଁ, ପୁସ୍ କରିବା ଲୋକ ବହୁତ କମ ଅଛନ୍ତି, କିନ୍ତୁ ଯେତିକି ଅଛନ୍ତି ପୁରା ଦମଦାର ଲୋକ।
ଦମଦାର ଲୋକ।
ଶୈଳେନ୍ଦ୍ର ଭାଇ, ରାଜା ଭାଇ, ଭାବନ୍ତୁ ଗୋଟେ ଲୋକଟେ ମତେ ମ୍ୟୁଜିକ ଭିଡିଓର ଅପରଚୁନିଟି ଦେଇଥିଲେ, ମ୍ୟୁଜିକ ଭିଡିଓ ହେଇନି ଏପର୍ଯ୍ୟନ୍ତ ହେଲା, ଦିଟା ଫିଲ୍ମ ହେଇଗଲା।
ଦିଟା movie ହେଇଗଲା। Good.
Dibyajyoti ଉଦୟ ସିଂ ଭାଇ।
ଦିବ୍ୟଜ୍ୟୋତି, ଦିବ୍ୟଜ୍ୟୋତି।
ଦିବ୍ୟଜ୍ୟୋତି ଉଦୟ ସିଂ ଭାଇ, ଖୋର୍ଦ୍ଧା ଟୋକା ଦିବ୍ୟ ଭାଇ।
ଖୋର୍ଦ୍ଧା ଟୋକା ଦିବ୍ୟ, ହଁ।
ବଣ୍ଟି ଭାଇ, ଅନୁଗୁଳିଆ ବଣ୍ଟି ଭାଇ।
ହଁ, ହଁ।
ଏମାନେ ଭାଇ
These are ଗୋଟେ ମାନେ ଯୋଉ ଯେତିକି ତ ଲୋକଙ୍କର ନାଁ ତମେ ନଉଛ ନା, these are ମାନେ ୱାନ୍ ଅଫ the ମାନେ ମାଷ୍ଟର ପିସ୍। ଭଗବାନ ଏମାନଙ୍କୁ ସବୁ ମାନେ ବସି ବସିକି ଗଢିଛନ୍ତି।
ଆଉ I am very lucky that ମୁଁ ସେମାନଙ୍କର ଗୋଟେ ଛୋଟ ଭାଇ ଭଳିଆ ସେମାନେ ଦେଖନ୍ତି ମତେ ସବୁବେଳେ, ଏଭ୍ରି ଟାଇମ୍, ଯାହା ବି ଯେତେବେଳେ ବି ଦରକାର ପଡିଛି, ମୁଁ ଯାହା ବି ସେମାନଙ୍କୁ କହିଛି, they have stood for me, they have been there for me. ସେଇଟା ଗୋଟେ ବଡ ରିଜନ କି ଯାହା ବି ମୁଁ ବର୍ତ୍ତମାନ ଅଛି, ସେଇଟା ଗୋଟେ ବହୁତ ବଡ ରିଜନ ମୋ ଲାଇଫର।
Thank you so much, ଆକାଶ। ଆମର ଇଣ୍ଟରଭ୍ୟୁ ସରି ଆସିଲାଣି। ଟିକେ ପ୍ଲିଜ ଆମ ଚ୍ୟାନେଲ, ଓଡ଼ିଶାର ଚ୍ୟାନେଲ ତପି ଟକକୁ ଟିକେ ଫଲୋ, ସେୟାର, ସବସ୍କ୍ରାଇବ କରିବା ପାଇଁ କହିଦିଅ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ, ଓଡ଼ିଶାର ଚ୍ୟାନେଲ ତପି ଟକକୁ। ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଆପଣଙ୍କୁ ଆଜି ଏଇ ଗୋଟେ କଥା କହିବାକୁ ଚାହୁଁଛି ତପି ଭାଇ, through this video, through this page, through this channel, କି ଆଜି ପର୍ଯ୍ୟନ୍ତ କୋଉ ବି ଓଡ଼ିଆ ଟକ୍ ଶୋ ଚ୍ୟାନେଲକୁ ମୁଁ ଏତେ କିନଲି ଫଲୋ କରିନି। ଆପଣଙ୍କର ପ୍ରତିଟି ଏପିସୋଡ, ଆପଣଙ୍କର ପ୍ରତିଟି ଲୋକ କୁହନ୍ତି ଖାଇଲା ବେଳେ ତାରକ ମେହତା କା ଉଲ୍ଟା ଚଷମା ଦେଖନ୍ତି, ମୁଁ ଖାଇଲା ବେଳେ ଆପଣଙ୍କର ଭିଡିଓସ୍ ଦେଖେ, ମନେ ରଖିଥାନ୍ତୁ। ମୁଁ ଆଜି ବି ମୁଁ ପ୍ରିମିୟର ଦେଖିଛି ଆପଣଙ୍କର ନୀଳାକ୍ଷୀ ସହିତ।
Thank you so
ପ୍ରିମିୟର 100ଟା ଲୋକଙ୍କ ଭିତରେ ମୁଁ ଥିଲି।
Thank you so much.
ଭାବନ୍ତୁ, ମାନେ ମୋର ଟଙ୍ଗ କିନା ହବ, ମାନେ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି, ସମସ୍ତଙ୍କୁ ଦେଖ। ଆଜି ଆଜ ତ ହୋଇଯାଏ।
ହଁ, ସେଇପଟରେ ଦେଖ।
ତପି ମିଶ୍ର, ଆଉ କିଛି ନାହିଁ ତ?
Thank you, ନା।
ହଁ, ନାଇଁ।
କିଛି ନାହିଁ ତ?
ବୁଖାର ପ୍ରଳୟ ଭାଇ କମେଡି ବି ଅଛି। ତପି ମିଶ୍ର ପ୍ରଥମ।
Thank you so much.
ପ୍ରଥମ।
ଆକାଶ। ଏମିତି ନୂଆ ନୂଆ ବ୍ୟକ୍ତିତ୍ୱମାନଙ୍କ ସହିତ ମିଶିବା ପାଇଁ, ସେମାନଙ୍କୁ ଜାଣିବା ପାଇଁ, ସେମାନଙ୍କର ସଂଘର୍ଷର କଥା ଜାଣିବା ପାଇଁ, ସେମାନଙ୍କର ସଫଳତାର କଥା ଜାଣିବା ପାଇଁ ଆମ ଚ୍ୟାନେଲ, ଓଡ଼ିଶାର ଚ୍ୟାନେଲ ତପି ଟକକୁ ଫଲୋ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏଣ୍ଡ ଛୋଟ କଥା ଗୋଟେ, ମୁଭି ଆମର ପ୍ରଡ୍ୟୁସର କୌଶିକ ସାର୍ କିଛି ନୂଆ ପିଲାଙ୍କ ଚେହେରାକୁ ନେଇ ବନେଇଛନ୍ତି, ଯେଉଁମାନେ ସୋସିଆଲ ସାଇଟ୍ରେ ବହୁତ ପାରଙ୍ଗମ, ଯେଉଁମାନେ ଆକ୍ଟିଂ ସ୍କିଲ୍ରେ ସୋସିଆଲ ସାଇଟ୍ରେ ଧମାଲ ମଚେଇକି ରଖିଛନ୍ତି, ଦଶମରେ ବି ସେମାନେ ନିଜକୁ ପ୍ରୁଭ୍ କରିଥିଲେ। ଆଉ ଥରେ ଗୋଟେ ବହୁତ ବଡ଼ କାନଭାସରେ ବହୁତ ବଡ଼ ପିକ୍ଚର ନେଇ ଆସିଛନ୍ତି ଆପଣମାନଙ୍କ ପାଖକୁ, ଯାହାର ନାଁ ହେଉଛି ଘମାଘୋଟ, ଯାହାର ଟ୍ରେଲର ଅଲରେଡି ୟୁଟ୍ୟୁବରେ ଅଛି, ଆପଣ ଆଜି ରିଲିଜ ହେଇଛି। ଏଣ୍ଡ ତାର ଏଟା ଯୋଉଟା ଆମର ମୁଭି 13 ତାରିଖରେ ରିଲିଜ ହଉଛି। ଓଡ଼ିଶାର ସବୁ ହଲରେ ଲଗଭଗ ଆମ ମୁଭି ରିଲିଜ ହଉଛି, ଚାରି ପାଞ୍ଚଟା ଲାଙ୍ଗୁଏଜରେ ଅଲଗା ଅଲଗା ରିଲିଜ ହଉଛି। ତ ପ୍ଲିଜ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ସାହାଯ୍ୟ ଆମକୁ ନିହାତି ଦରକାର।
ନିହାତି ଦରକାର।
Please.
Thank you so much.
Please କହିଦିଅ ତମେ ବି।
କହିଦଉଛି ମୁଁ ବି କି ଯାହା ବି ଆପଣମାନେ ରିଭ୍ୟୁଜ ଦେବେ ଫିଲ୍ମ ଦେଖିଲା ପରେ, ଟ୍ରେଲର ତ ଲଞ୍ଚ ହେଇସାରିଛି, ଆପଣମାନେ ଏଇ ଏପିସୋଡ ଯେବେ ଲଞ୍ଚ ହବ, ଟ୍ରେଲର ଲଞ୍ଚକୁ 2 ଦିନ ହେଇଯାଇଥିବ।
2 ଦିନ ହେଇଯାଇଥିବ।
ତ ଯଦି ବି ଦେଖିନାହାନ୍ତି ଆପଣମାନେ, ସମସ୍ତଙ୍କୁ ଅନୁରୋଧ କି ଜଲ୍ଦି ଜଲ୍ଦି ଯାଇକି ଟ୍ରେଲର ଟିକେ ଦେଖନ୍ତୁ। ୟୁଟ୍ୟୁବରେ ଆଭେଲେବଲ୍ ଅଛି ଟ୍ରେଲର ଆଣ୍ଡ 13 ତାରିଖରେ ଫିଲ୍ମ ରିଲିଜ ହେଉଛି। ଆସିକି ଫିଲ୍ମ ଦେଖନ୍ତୁ। ଆପଣଙ୍କର ରିଭ୍ୟୁଜ, ଆପଣଙ୍କର ଭଲ ପାଇବା ବହୁତ ମ୍ୟାଟର କରିବ। ଯଦି ବି ଆପଣ ଖରାପ କହିବେ, ସେ ଜିନିଷଟା ବି ବହୁତ ମ୍ୟାଟର ଦେଖିକି ଖରାପ କୁହନ୍ତୁ।
ମ୍ୟାଟର କରିବ। ଦେଖିକି ଖରାପ କୁହନ୍ତୁ।
ଯେମିତି ନନା କୁହନ୍ତୁ ସବୁବେଳେ କି ଦେଖିକି ଖରାପ କୁହନ୍ତୁ, ଦେଖିକି ଭଲ କୁହନ୍ତୁ। ତ ପ୍ଲିଜ ଦୟାକରି ସମସ୍ତେ ଆସିବେ। ଦଶମକୁ ଯେତିକି ଭଲ ପାଇବା ଦେଇଥିଲେ, ମୁଁ I am damn sure, touchwood, କି ଘମାଘୋଟ ତାର double, triple into 100x ଭଲ କରୁ। ଆଉ ସମସ୍ତେ ତ ବହୁତ ମାଡ଼ ଖାଇଛନ୍ତି ନନାଙ୍କଠାରୁ ଏଇ ଫିଲ୍ମରେ। ମୁଁ ନିଜେ ଭୋଗି।
କିଏ ଖାଇଛି?
But yeah, thank you so much. Jay Jagannath.
ଜୟ ଜଗନ୍ନାଥ। କିଛି ବି କରନ୍ତୁ, ଫିଟ୍ ରୁହନ୍ତୁ, ଓଡ଼ିଶାକୁ ଭଲ ପାଉଥାନ୍ତୁ। ଆମେ ସାଙ୍ଗରେ କରିବା 13 ମାର୍ଚ୍ଚ ପରେ ଘମାଘୋଟ।
ଘମାଘୋଟ। ନନା ଏବେ ଷ୍ଟେପ୍ କରିବେ। 5, 6, 7, go. ଟେଣେ ନେଣେ ଟେଣେ ନେଣେ। Thank you so much.
Thank you so much.
Love you.